ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଏ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। କେତେ ଆନନ୍ଦଦାୟକ ଦୃଶ୍ୟ। ପିଲାମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ଆଗ୍ରହ ଥିବାରୁ ବାପା ମା ମାନେ ଅରୁଣ ସ୍ତମ୍ଭ ସ୍ପର୍ଶ କରିବାର ସହାୟତା କରୁଛନ୍ତି। ଏଇ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଇଏ ହେଉଛି ଅରୁଣ ସ୍ତମ୍ଭ, ସିଂହଦ୍ୱାର ସମ୍ମୁଖରେ ସ୍ପର୍ଶ କରିବାର ଅଭ୍ୟାସ, ସ୍ପର୍ଶ କରିବାର ଆନନ୍ଦ। ସ୍ପର୍ଶ କାହିଁକି କରନ୍ତି ଯଦି ଆଉ ଗୋଟିଏ ଦୃଶ୍ୟ। ଇଏ ଶ୍ରୀକ୍ଷେତ୍ରରେ ବ୍ରତୋପନୟନ ଦ୍ୱିଜମାନେ ବ୍ରାହ୍ମଣ ପିଲାମାନେ ଯେତେବେଳେ ବ୍ରତୋପନୟନ ହୁଅନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ଆଜି ବି ଗୋଟିଏ ଦୁଇଟି ଦୃଶ୍ୟ ଶିଶୁଙ୍କଠୁ ଆମେ ଆରମ୍ଭ କଲେ। ଯେଉଁମାନେ ଜଣେ ଶିଶୁ ଜଣେ ଅଭିଭାବକ ତାଙ୍କର ଛୋଟ ପିଲାଙ୍କୁ ଅରୁଣ ସ୍ତମ୍ଭ ସ୍ପର୍ଶ କରିଦେବାର ଯେଉଁ ଭାବନା ତା ଭିତରେ ଆସିଛି, ସେ ଭାବନା ସବୁବେଳେ ପାଇଁ ରହିଲା। ସେ ଏକା ଯେତେବେଳେ ଆସିଥାଏ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲେ ବାପା ମାଙ୍କ କଥା ମନେ ପଡ଼ିଥାଏ। ମୋର ବାପା କହିଥିଲେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ, ମୋର ମା କହିଥିଲେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ। ତାର ଯେଉଁ ଆଗ୍ରହ ଆସିଥାଏ, ଆଜି ସିନା ବାପା ମା ତାକୁ ସ୍ପର୍ଶ କରିବାର ସହାୟତା କଲେ, ସେ ଦିନକୁ ଦିନ ବଡ଼ ହେଲା ପରେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଯୋଡ଼ି ହେଲା ପରେ ସେ ଆସିଥାଏ ଶ୍ରୀମନ୍ଦିରକୁ। ଠିକ୍ ସେଇ ସ୍ଥାନରେ ହିଁ ତା ସାଙ୍ଗରେ ଯିଏ ଉପସ୍ଥିତ ଥାଆନ୍ତି ସିଏ ହିଁ କହେ, ଏଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ବାପାଙ୍କ ସାଙ୍ଗରେ ଆସିଥିଲି, ଯେତେବେଳେ ଗୋଡ଼ ପାଉନଥିଲା, ହାତ ପାଉନଥିଲା, ବାପା ମାନେ ମୋତେ ସାହାଯ୍ୟ କରିଥିଲେ, ମା ମୋତେ ସାହାଯ୍ୟ କରିଥିଲେ। ପୂର୍ବ ଅତୀତକୁ ଫେରି ପାଆନ୍ତି ପ୍ରଭୁଙ୍କ ପାଖରେ, ଖୁସି ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି, ଫେରିଯାଆନ୍ତି ଟିକିଏ ବାଲ୍ୟ ଅବସ୍ଥାକୁ, ଫେରିଯାଆନ୍ତି ତାଙ୍କର ବାଲ୍ୟକାଳକୁ। ତେଣୁ ଏ ସ୍ଥାନ ଏଭଳି ଏକ ସ୍ଥାନ ମହାପ୍ରଭୁଙ୍କର ସିଂହଦ୍ୱାର, ସମୟ ଅତୀତକୁ ସମସ୍ତେ ଆସିଯାଆନ୍ତି, ସମସ୍ତେ ଅତୀତକୁ ଫେରି ପାଆନ୍ତି। ଯିଏ ବି ଆସୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି, ପତିତ ପାବନ ଦେବଙ୍କୁ ଦର୍ଶନ କରିଥାନ୍ତି। ଅରୁଣ ସ୍ତମ୍ଭ ପତିତ ପାବନ, ଏହି ସ୍ଥାନ ମଧ୍ୟରେ ପ୍ରଥମ ଅତୀତର ଅନୁଭବ କଥା ସେ ଚିନ୍ତା କରେ, ମନେ ପଡ଼େ ତାର, ମୁଁ ଆସିଥିଲି ଯାହା ସହିତ ଆସିଥାଏ ତାକୁ ଟିକେ ଚିନ୍ତା କରେ, ମନେ ପକାଏ। କିଏ ବାପା ମାଆଙ୍କ ସହିତ ଆସିଥାନ୍ତି, କିଏ ଜେଜ ଅଜାଙ୍କ ସହିତ ଆସିଥାନ୍ତି, କିନ୍ତୁ ଅତୀତକୁ ଟିକେ ମନେ ପକାଇବାର ମୁହୂର୍ତ୍ତ ମନେ ପଡ଼ିଯାଏ। ଏଇ ସ୍ଥାନରେ ପହଞ୍ଚିଲେ ମହାପ୍ରଭୁ ମନେ ପକାଇ ଦିଅନ୍ତି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଦେଖୁଛନ୍ତି ପ୍ରଭୁ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ପ୍ରଭୁ ହିଁ ସବୁ ଦେଖନ୍ତି। କାହିଁକିନା ଆମେ କହୁଛେ ସିଏ ଥିଲେ, ସିଏ ଅଛନ୍ତି, ସିଏ ରହିବେ। ଆମେ ଅତୀତରେ ଥିଲେ, ବର୍ତ୍ତମାନ ରହିଛେ, ପୁଣି ଥରେ ଆସିବା, ଯିବା ଆସିବା ଆମର ରହିବ। ଆମ ପାଇଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ ସେ କହିଲେ ସବୁ ସମୟରେ, ସବୁ ସ୍ଥିତିରେ, ସବୁ ମୁହୂର୍ତ୍ତରେ ମୁଁ ଅଛି।
ତାହା ହିଁ ସତ୍ୟ। ଆଜି ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ। କାରଣ ଶ୍ରୀ ପଞ୍ଚମୀର ବାଗ୍ଦେବୀ ମା ସରସ୍ୱତୀଙ୍କର ଯେଉଁ ଅର୍ଚ୍ଚନା ସମସ୍ତେ ସାରିବା ପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ସ୍ନାନ ମଣ୍ଡପରେ ଦେଖୁଛେ ଆମେ। ଯେଉଁ ସ୍ନାନ ମଣ୍ଡପ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଉପସ୍ଥିତି ଆମେ ଦେଖୁଛେ। କାହିଁ ନା ଇଏ ଏଭଳି ପ୍ରଭୁଙ୍କର ପବିତ୍ର ସ୍ଥାନଟିଏ, ଶ୍ରୀମନ୍ଦିରର ପବିତ୍ର ସ୍ଥାନ, ଇଏ ଐତିହ୍ୟ ସ୍ଥାନ, ଇଏ ପବିତ୍ର ସ୍ଥାନ, ଇଏ ଭକ୍ତିଭାବର ସୃଷ୍ଟି କରିଥିବାର ସ୍ଥାନ। ସ୍ନାନ ମଣ୍ଡପ ସ୍ୱତନ୍ତ୍ର ମଣ୍ଡପଟିଏ। ଅନେକ ମଣ୍ଡପ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅଛି। ପ୍ରଥମତଃ ପ୍ରଭୁ ବସନ୍ତି ରତ୍ନ ମଣ୍ଡପ। ରତ୍ନ ମଣ୍ଡପରୁ ପ୍ରଭୁଙ୍କର ଅନେକ ମଣ୍ଡପର ସେ ବିସ୍ତାର କରିଛନ୍ତି, ସୃଷ୍ଟି କରିଛନ୍ତି। ନାଭିକଟା ମଣ୍ଡପ ରହିଛନ୍ତି, ଭୋଗ ମଣ୍ଡପ ରହିଛନ୍ତି, ମାଜଣା ମଣ୍ଡପ ରହିଛନ୍ତି, ଅଚିନ୍ତା ମଣ୍ଡପ ରହିଛନ୍ତି, ସ୍ନାନ ମଣ୍ଡପ ରହିଛନ୍ତି। ଏଭଳି ନିର୍ମାଲ୍ୟ ଖୋଳାଠାରୁ ଆରମ୍ଭ କରି ଦେବସଭା ମଣ୍ଡପ ଠାରୁ ଆରମ୍ଭ କରି ଚାହାଣୀ ଭେଟ ମଣ୍ଡପ, ଆଡ଼ପ ମଣ୍ଡପ, ସବୁ ପ୍ରକାର ମଣ୍ଡପ ଏବଂ ବେଦୀ ପ୍ରଭୁଙ୍କର ବିଜୟସ୍ଥଳୀ। ଭଗବାନ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ଆସ୍ଥାନ ବିଜୟସ୍ଥଳୀ ହେଉଛି ମଣ୍ଡପ ବା ବେଦୀ। ଯେଉଁ ମଣ୍ଡପ ବେଦୀ ଆପଣ ଦେଖୁଛନ୍ତି, ସେ ମଣ୍ଡପ ବେଦୀରେ ମହାପ୍ରଭୁ ବିଜେ କରିଥାନ୍ତି। ତେଣୁ ଆମେ ପ୍ରଥମେ ଯେତେବେଳେ ପ୍ରଭୁଙ୍କୁ ମଣ୍ଡପ ଉପରେ ବିରାଜମାନ କରିଥିବା ଦେଖୁ, ସେତେବେଳେ ପ୍ରଣାମ କରୁ। ଏବଂ ଯେତେବେଳେ ପ୍ରଭୁ ନଥାନ୍ତି, ଯେମିତି ସ୍ନାନ ମଣ୍ଡପରେ ପ୍ରଭୁ ନଥିଲେ ମଧ୍ୟ ଭକ୍ତ ତାଙ୍କର ଅନ୍ତର ଭିତରେ ଭାବନାରେ ସେ ସ୍ଥାନରେ ପ୍ରଭୁଙ୍କୁ ନେଇ ଆସୁଛନ୍ତି, ତାଙ୍କର ବିଶ୍ୱାସ ଦ୍ୱାରା ସେ ପ୍ରଭୁଙ୍କୁ ନେଇ ଆସୁଛନ୍ତି। ତେଣୁ ଆମେ ମୂଳଟି ଅଟଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯେତେବେଳେ ବିଶ୍ୱାସକୁ ଆଧାର କରି ସେ ପ୍ରଭୁଙ୍କୁ ଅନୁଭବ କରିଥିଲେ, ସେ ବିଶ୍ୱାସର ବାର୍ତ୍ତା ବି ସେ ଦେଇଛନ୍ତି ପରମଶାସ୍ତ୍ର ଭାଗବତ ଯେଉଁ କଥା କୁହନ୍ତି। ତେଣୁ ପ୍ରଭୁ ହେଉଛନ୍ତି ସକଳ ପ୍ରାଣୀଙ୍କର ଆରାଧ୍ୟ ଦେବତା। ସକଳ ପ୍ରାଣୀଙ୍କର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱର। ଆମେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ସିଂହଦ୍ୱାର, ଗୁମୁଟ, ଗୁମୁଟ ଭିତରେ ଥିବା ପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ, ପତିତପାବନ, ଏ ସମସ୍ତ ଦର୍ଶନ ଆମେ କରୁଛେ। ଦର୍ଶନ ଆମେ କେତେବେଳେ ପ୍ରାପ୍ତ ହଉ? ଚିନ୍ତା କରୁ ପ୍ରଭୁ ଆମେ ଟିକେ ଦର୍ଶନ କରିବୁ। ଭକ୍ତମାନେ ଯେତେବେଳେ ଆସୁଛନ୍ତି, ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ ଦର୍ଶନ ସାରି ତାଙ୍କର ପୁନଶ୍ଚ ସେ ଫେରି ଆସୁଛନ୍ତି। ତେଣୁ ଦର୍ଶନ ତ ମନ ଭିତରେ ସେ ଚିନ୍ତା କରିଥିଲେ, ଦର୍ଶନ ପାଇଲେ, ଦର୍ଶନ ଭିତରେ ଅନୁଭବ ପାଇଥାନ୍ତି ଏବଂ ମନର ଯେଉଁ ଅପୁରନ୍ତ ଆନନ୍ଦ, ମନ ଭିତରେ ଯେଉଁ ତାଙ୍କର ଶାନ୍ତି ସେ କେତେବେଳେ ପାଆନ୍ତି ନା ସେ ପ୍ରଭୁଙ୍କ ଠାରୁ ତାଙ୍କୁ ମିଳିଥାଏ। ଅଖଣ୍ଡ ଆନନ୍ଦ, ଅଖଣ୍ଡ ଶାନ୍ତି ହିଁ ପ୍ରଦାନ କରନ୍ତି ପ୍ରଭୁ ତାଙ୍କର। ଆଜି ଭକ୍ତମାନେ ଆସିଥିଲେ, ପ୍ରଭୁଙ୍କର ପଦ୍ମ ବେଶ ଦର୍ଶନ କଲେ। ଆପଣମାନେ ମଧ୍ୟ ପତିତପାବନ ଦେବଙ୍କର ପଦ୍ମ ବେଶ ଦର୍ଶନ କରିଥିଲେ। ବେଶ ଉଲାଗି ମଇଲମ ହେଇଯିବା ପରେ, ବେଶ ମଇଲମ ଉଲାଗି ହେଇଯିବା ପରେ ପୁନଶ୍ଚ ପ୍ରଭୁଙ୍କର ପ୍ରତିଦିନର ବେଶ, ତେଣୁ ସେ ବେଶକୁ ବି ଦର୍ଶନ କରନ୍ତି ଭକ୍ତମାନେ। ମାଘ ମାସ ଇଏ ଶୁକ୍ଳ ପକ୍ଷ ପଞ୍ଚମୀ, ମାଘ ପଞ୍ଚମୀ କୁହାଯାଏ, ମାଘ ଷଷ୍ଠୀ, ମାଘ ସପ୍ତମୀ। ପ୍ରତ୍ୟେକ ମାସର ଗୋଟିଏ ଗୋଟିଏ ଦିବସ ହିଁ ପବିତ୍ରତା ରହିଥାଏ।
ଆଜି ଯେମିତି ଆମେ କହୁଛେ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ, ମାଘ ପଞ୍ଚମୀ ବୋଲି କହୁଛେ, ପ୍ରତ୍ୟେକ ଦିବସ ଯେଉଁ ଆମେ କହୁଛେ, ଆଜି ଯେମିତି ସରସ୍ୱତୀଙ୍କର ପୂଜା, ସରସ୍ୱତୀଙ୍କର ଜନ୍ମତିଥି ଭାବରେ ଆମେ ଗ୍ରହଣ କରିଥାଉ। ସରସ୍ୱତୀଙ୍କର ଜନ୍ମ ହୋଇଥିବାରୁ ଏଇ ଦିନଟି ଶ୍ରୀପଞ୍ଚମୀ ନାମରେ ପ୍ରସିଦ୍ଧି ଲାଭ କରିଛି। ପୌରାଣିକ ମତରେ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ହିଁ ବସନ୍ତ ଋତୁର ଉଦ୍ଭବ ଘଟିଥିବାରୁ ୟାକୁ ମଧ୍ୟ ବସନ୍ତ ପଞ୍ଚମୀ ବୋଲି ଆମେ କହୁଛେ। ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ। ବସନ୍ତ କିଏ? ବସନ୍ତ ହେଉଛନ୍ତି ପ୍ରକୃତି ପୁରୁଷଙ୍କର ଉଲ୍ଲାସର ପ୍ରତୀକ। ଋତୁରାଜ ବସନ୍ତ କୁହାଯାଏ, ଋତୁରାଜ ବସନ୍ତ। ବସନ୍ତ ଋତୁ ମଧ୍ୟ ଭଗବାନଙ୍କର ଦର୍ଶନ ଭଳି ଅଛି। ଋତୁ ପକ୍ଷ ଏମାନେ ମଧ୍ୟ ଭଗବାନଙ୍କ ସହିତ ରହିଥାନ୍ତି। ନହେଲେ ପ୍ରଭୁ କାହିଁ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଋତୁ। ତେଣୁ ପ୍ରକୃତି ପୁରୁଷଙ୍କର ଉଲ୍ଲାସର ପ୍ରତୀକ ହେଉଛନ୍ତି ଋତୁରାଜ ବସନ୍ତ। ବସନ୍ତ ଋତୁର ସୌନ୍ଦର୍ଯ୍ୟବୋଧକୁ ସମସ୍ତେ ଉପଲବ୍ଧି କରିଥାନ୍ତି। ବସନ୍ତର ଆଗମନକୁ ସମସ୍ତେ ସ୍ୱାଗତ ଜଣାଇଥାନ୍ତି। ତେଣୁ ବସନ୍ତ ପଞ୍ଚମୀ ତିଥିରେ ବସନ୍ତ ଉତ୍ସବ ମଧ୍ୟ, ଏ ଋତୁରେ ସମସ୍ତେ ଉତ୍ସବ ପାଳନ କରନ୍ତି, ଆନନ୍ଦ ପାଳନ କରନ୍ତି, ଉଲ୍ଲାସିତ ହୋଇଥାନ୍ତି, କାରଣ ଋତୁର ପ୍ରଭାବ ମଧ୍ୟ ରହିଥାଏ। ତେଣୁ ଆଜି ହେଉଛି ବସନ୍ତ ପଞ୍ଚମୀ, ଋତୁରାଜ ବସନ୍ତଙ୍କର ଉଦ୍ଭବ। ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ? ବ୍ରହ୍ମା। ସଂହାରକର୍ତ୍ତା ହେଉଛନ୍ତି ଶଙ୍କର ଭଗବାନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହୁଛେ। ବ୍ରହ୍ମା ସୃଷ୍ଟିକର୍ତ୍ତା ହେଉଛନ୍ତି, ବିଷ୍ଣୁ ପାଳନକର୍ତ୍ତା ଏବଂ ଶଙ୍କର ଭଗବାନ ହେଲେ କିଏ ନା ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମୁଖରୁ ଆବିର୍ଭୂତା ସରସ୍ୱତୀ ଜ୍ଞାନ ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ସେ ବିଦ୍ୟାଦାତ୍ରୀ ସରସ୍ୱତୀ, ସେ ଜ୍ଞାନଦାତ୍ରୀ, କାରଣ ସେ ଜ୍ଞାନ ଓ ସମୃଦ୍ଧିର ପ୍ରତୀକ ବାଗ୍ଦେବୀ ମା ସରସ୍ୱତୀ। ପବିତ୍ରତାର, ସମୃଦ୍ଧି, ଜ୍ଞାନ ଓ ଶକ୍ତିର ଦେବୀ ସିଏ। କାରଣ ବେଦ ବେଦାନ୍ତରେ, ଶାସ୍ତ୍ରରେ ମଧ୍ୟ ଦେବୀ ସରସ୍ୱତୀଙ୍କର ବର୍ଣ୍ଣନା ରହିଥାଏ। ଋଗ୍ବେଦରେ ସରସ୍ୱତୀଙ୍କୁ ପବିତ୍ରତା, ଶୁଦ୍ଧତା, ସମୃଦ୍ଧି, ଜ୍ଞାନ, ଶକ୍ତିର ଦେବୀ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ସେ ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଆଜି ସମସ୍ତେ ପିଲାମାନଙ୍କୁ ଧରି, ପିଲାମାନଙ୍କର ମନ ମଧ୍ୟ ଖୁସି। ସରସ୍ୱତୀ ପୂଜା, ବାପା ମାଆଙ୍କ ପାଖରେ ଅଳି କରିଥିବେ, ଚାଲ ଯିବା ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତେଣୁ ଛୋଟ ଛୋଟ ପିଲା ଦେଖୁଛନ୍ତି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ନୂଆ ବସ୍ତ୍ର ପରିଧାନ କରିବେ, ମାଠୁ ପଇସା ମାଗିବେ, ବାପାଠୁ ପଇସା ମାଗିବେ। ଆଜି ସରସ୍ୱତୀ ପୂଜା, ଆଜି ଗଣେଶ ପୂଜା, ଆପଣ ଟିକେ ଫେରିଯାଆନ୍ତୁ ଆପଣଙ୍କର ବାଲ୍ୟକାଳକୁ। ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ଆଖିରେ ନିଦ ରହିବନି। ତେଣୁ ସେ ଯେଉଁ ଆନନ୍ଦର ଦିନ ଥାଏ, ପିଲାମାନଙ୍କ ମନ ଭିତରେ ଆନନ୍ଦ ଏଇ ଈଶ୍ୱର ହିଁ ଭରି ଦିଅନ୍ତି। କାରଣ ଗଣେଶ ପୂଜା ପାଳନ କଲେ ହିଁ ପିଲା ଆନନ୍ଦ ହେବେ, ସରସ୍ୱତୀ ପୂଜା ପାଳନ କଲେ ହିଁ ପିଲା ଆନନ୍ଦ ହେବେ। ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀକୁ ଆନନ୍ଦ ଦାତା ହେଉଛନ୍ତି ସଦା ଆନନ୍ଦ, ଆନନ୍ଦ କନ୍ଦ ସଚିଦାନନ୍ଦ। କାହାକୁ କିଭଳି ଭାବରେ ଆନନ୍ଦ ଦେବେ ସେ କଥା ଭଗବାନଙ୍କୁ ଚିନ୍ତା ଅଛି, ଭଗବାନ ମଧ୍ୟ ଚିନ୍ତା କରନ୍ତି। ସକଳ ଲୋକ ଆନନ୍ଦ ପାଇବେ, ପ୍ରତ୍ୟେକ ଲୋକରେ ଲୋକ ଅଛନ୍ତି, ସକଳ ଲୋକ ବ୍ରହ୍ମାଣ୍ଡ ନାଥ ସେ ଚିନ୍ତା କରନ୍ତି। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଭକ୍ତମାନ। କାହିଁକି ଘେରିଗଲେ ଅରୁଣ ସ୍ତମ୍ଭକୁ? କଳା ମୁଗୁନି ପଥରର ସ୍ତମ୍ଭଟିଏ, କଳା ମୁଗୁନି ପଥର ସ୍ତମ୍ଭଟିଏ, ସେ ସ୍ତମ୍ଭରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି। ସେ କାରୁକାର୍ଯ୍ୟକୁ କିଏ ଦେଖୁ ନ ଦେଖୁ, କ'ଣ ଡାଳିଲତା ହେଇଛି, କ'ଣ ହଂସ ହେଇଛି, କ'ଣ ହସ୍ତି ହେଇଛି, କ'ଣ ହେଇଛି, ସେ କଥା କିଏ ଦେଖୁ ନ ଦେଖୁ, ସେ ଭାବନାରେ ରଖିଛନ୍ତି ପ୍ରଭୁଙ୍କୁ। ଅରୁଣ ସ୍ତମ୍ଭ ପାଖକୁ ଆସିଲେ ଟିକେ ଆମେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବୁ ନା ନାହିଁ? ଆପଣ ଦେଖନ୍ତୁ, ସ୍ତମ୍ଭ ପାଖରେ ଦେଖଣୀୟ ସ୍ଥାନ କ'ଣ ନା କେବଳ କଳା ମୁଗୁନି ପ୍ରସ୍ତରର ପଥର ସ୍ତମ୍ଭ ଖମ୍ବଟାକୁ ଆମେ ଦେଖୁଛେ, ସୁଉଚ୍ଚମାନ ସ୍ତମ୍ଭକୁ। ତା ଭିତରେ ଆମେ ଭଗବାନଙ୍କର ଆନନ୍ଦ ପାଉଛେ। ଯଦି ତା ଭିତରେ ଈଶ୍ୱରଙ୍କର ଆନନ୍ଦ ନଥାନ୍ତା, ସେ ଚତୁର୍ପାର୍ଶ୍ୱରେ ଘେରି ରହିଥାନ୍ତେ ଭକ୍ତ ନା। କାହା ହାତ ପାଉଛି ତ କାହା ହାତ ପାଉନି, ଗୋଡ଼ ଟେକି ହେଇକି ମଧ୍ୟ ଅରୁଣ ସ୍ତମ୍ଭକୁ ଛୁଇଁ ଦେବା ପାଇଁ ପ୍ରୟାସ ସମସ୍ତେ। କାହାର ହାତ ଗୋଡ଼ ନ ପାଇଲେ ଲମ୍ବ ହେଇ ପଡ଼ିଯାଉଛନ୍ତି ଅରୁଣ ସ୍ତମ୍ଭ ସେଇ ନିକଟରେ ଚକଡ଼ାରେ। ଇଏ ଚକଡ଼ା, ଇଏ ଅରୁଣ ସ୍ତମ୍ଭ ଚକଡ଼ା ଏକ ପବିତ୍ର ସ୍ଥାନ। ଏ ସ୍ଥାନ ମଧ୍ୟ ଅତ୍ୟନ୍ତ ପବିତ୍ର। ସମଗ୍ର ଶ୍ରୀକ୍ଷେତ୍ର, ସମଗ୍ର ଜଗନ୍ନାଥ ଧାମ ହିଁ ପବିତ୍ରତାର ଭାବ ବହନ କରିଥାନ୍ତି। ତା ଭିତରେ ଗୋଟିଏ ଗୋଟିଏ ସ୍ଥାନ, ଅରୁଣ ସ୍ତମ୍ଭ ଚକଡ଼ା କୁହନ୍ତୁ, ପତିତ ପାବନଙ୍କର ଗୁମୁଟ କୁହନ୍ତୁ, 22 ପାବଛ କୁହନ୍ତୁ। ଅରୁଣ ସ୍ତମ୍ଭରେ ପବିତ୍ରତାର ଚକଡ଼ା କହୁଛେ, 22 ପାବଛ ଆହୁରି ପବିତ୍ରତାର ଭାବ ସୃଷ୍ଟି 22 ପାବଛ। ଯେଉଁ ଭକ୍ତମାନେ ଆମେ ଦେଖୁଛନ୍ତି, ସେ ସବୁ ସ୍ଥାନରେ ସମସ୍ତଙ୍କ ଶ୍ରୀକ୍ଷେତ୍ର ହେଉଛି। ଶ୍ରୀକ୍ଷେତ୍ରକୁ ଯିଏ ଆସେ ପ୍ରତି ରେଣୁ ଅନୁଭବ କରେ ଭଗବାନଙ୍କୁ। ସେଥିପାଇଁ ଭକ୍ତ ଅରୁଣ ସ୍ତମ୍ଭ ପାଖରେ ଆସିଲେ ପ୍ରଭୁଙ୍କୁ ଅନୁଭବ କରିଥାଏ। ଦେଖନ୍ତୁ, ଭଗବାନଙ୍କର ଦାଣ୍ଡ ଇଏ, ଦ୍ୱାର ଇଏ। ଏ ଦ୍ୱାରରେ ସମସ୍ତଙ୍କର ଅଧିକାର, ଏ ଦ୍ୱାର ସମସ୍ତଙ୍କର ଅଧିକାର। ମହାପ୍ରଭୁ ଉନ୍ମୁକ୍ତ କରିଦେଇଛନ୍ତି, ଦ୍ୱାର ଖୋଲି ଦେଇଛନ୍ତି ସମସ୍ତଙ୍କ ପାଇଁ, ଆସ। କିଏ ଦାଣ୍ଡରେ ଆସି ବସି ଯାଉଛନ୍ତି, କିଏ ବ୍ୟାରିକେଡ ବାହାରେ ଠିଆ ହେଇଛନ୍ତି ତ କିଏ ବ୍ୟାରିକେଡ ଭିତରେ ଏକମୁଖୀ ରାସ୍ତା ଯାଇ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଯାଉଛନ୍ତି। କିଏ ହାତ ଟେକି ପ୍ରଭୁଙ୍କୁ ପତିତ ପାବନକୁ ଦେଖି କିଏ ଅଟକି ଯାଉଛନ୍ତି, କିଏ ଅଟକୁ ନାହାନ୍ତି। କିଏ ହାତରେ ଫୁଲ ତୁଳସୀ ଟିକେ ମହାପ୍ରଭୁଙ୍କ ପାଇଁ ନେଇକି ଯାଆନ୍ତି। ତେଣୁ ପ୍ରଭୁଙ୍କର ଗୁମୁଟକୁ ଆମେ ଦର୍ଶନ କରୁଛେ। ପୂର୍ବ ଦ୍ୱାର, ପୂର୍ବ ବୈକୁଣ୍ଠ। ଗୋଟିଏ ଅତି ନିକଟରୁ ଗୁମୁଟର ଦର୍ଶନ କରୁଛେ, ଆଉ ଗୋଟେ ସିଂହଦ୍ୱାରର ଦର୍ଶନ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଚିତ୍ରରେ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ, ଆଉ ଗୋଟିଏ ଚିତ୍ରରେ ଶ୍ରୀବତ୍ସ ଖଣ୍ଡଶାଳ, ପ୍ରଭୁଙ୍କର ନିବାସ ଉଆସ, ପ୍ରଭୁଙ୍କ ଘର ଇଏ, ବଡ଼ ଦେଉଳ ଇଏ। ସେ ବଡ଼ ଦେଉଳରେ ମହାପ୍ରଭୁ ଭିତରେ ବସି ସମସ୍ତଙ୍କୁ ଡାକୁଛନ୍ତି, ଆସ। ପ୍ରଭୁ ଗମ୍ଭୀରା ଭିତରେ ବସିଛନ୍ତି। ଗର୍ଭଗୃହ ବୋଲି କୁହାଯାଏ, ଗର୍ଭଗୃହ। ତେଣୁ ପ୍ରଭୁଙ୍କର ଇଏ ଘର, ଇଏ ପ୍ରଭୁଙ୍କର ଆଳୟ ଶ୍ରୀବତ୍ସ ଖଣ୍ଡଶାଳ। ମନ୍ଦିରକୁ ଦେଖିଦେଲେ ପ୍ରଭୁଙ୍କୁ ଦେଖିଦେଇଥାନ୍ତି ସମସ୍ତେ ହୃଦୟ ଭିତରେ। ତେଣୁ ଆଜିର ଯେଉଁ ପବିତ୍ର ଦିନଟିଏ ସମସ୍ତେ ଚିନ୍ତା କରିଛନ୍ତି, ସମସ୍ତେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ଟିକେ ଦେଖିବୁ। ତେଣୁ ସରସ୍ୱତୀଙ୍କର ଜନ୍ମ ଦିବସ, ବସନ୍ତ ଋତୁର ଉଦ୍ଭବ, ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ। ତେଣୁ ଶିବ ପୁରାଣ ଦେଖନ୍ତୁ, ବାୟୁ ପୁରାଣ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣରେ ସରସ୍ୱତୀଙ୍କର କଥା ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ସରସ୍ୱତୀଙ୍କୁ ବ୍ରହ୍ମାଙ୍କର ପତ୍ନୀ ରୂପେ ନିରୂପଣ କରାଯାଇଥାଏ। ବ୍ରହ୍ମାଙ୍କର ଶକ୍ତି ହେଉଛନ୍ତି ସରସ୍ୱତୀ ପତ୍ନୀ। ପୁରୀରୁ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି। ଏ ଲେଖାଟି ଯେତେବେଳେ ଦେଖିଦେବେ, ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ଚାଲିଯାଏ। କ'ଣ ଥାଏ ଦ୍ୱନ୍ଦ୍ୱ? ଆପଣ କହିବେ ଆମ ମନରେ ଦ୍ୱନ୍ଦ୍ୱ କ'ଣ ରହିଲା? ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ ଯେ କେତେବେଳେ ହବ ପତାକା ଲାଗି। ଏ ଲେଖାଟି ଯେତେବେଳେ ଜୟ ଜଗନ୍ନାଥ ଟିଭି ପରଦାରେ ଆସିଯାଏ, ଭକ୍ତମାନେ ସ୍ଥିର ହେଇଯାଆନ୍ତି ଏବଂ ସିଦ୍ଧାନ୍ତ ନେଇଯାଆନ୍ତି ପତାକା ଲାଗି ଦର୍ଶନ କରିବା। ଗୋଟିଏ ଧାଡ଼ିର ଲେଖାରେ ଆପଣ ସ୍ଥିରତା ଆସିଯାଏ। ଗୋଟିଏ ଧାଡ଼ିର ଲେଖାରେ ଆପଣମାନେ ସିଦ୍ଧାନ୍ତ ନିଅନ୍ତି, ଆରମ୍ଭ ହେଇଗଲା ଧ୍ୱଜାବନ୍ଧା। ଧ୍ୱଜାବନ୍ଧା ସେବାକୁ ସେବକମାନେ ଆଗମନ କଲେ, ଚୁନରା ସେବକ ଭକ୍ତମାନଙ୍କର ପ୍ରଦତ୍ତ ସମସ୍ତ ପତାକାକୁ ଧରି ଆଜି ଧାଡ଼ି ଧାଡ଼ି କରି ଆସୁଛନ୍ତି। ପ୍ରଥମେ ଯିଏ ତାଙ୍କ ପତାକା ଗଣ୍ଠିଲାଟକୁ ଦେଖନ୍ତୁ, ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କର ସମ୍ମୁଖ ଭାଗରେ ପତାକାକୁ ଝୁଲେଇଛନ୍ତି, ମାଳ ପତାକା ଝୁଲେଇଛନ୍ତି ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କ ଅଣ୍ଟାରେ ଗୋଟିଏ ପତାକା ଦେଖୁଛନ୍ତି। ସେ ଅଣ୍ଟାରେ ପତାକା ବାନ୍ଧିଥିବା ଗୋଟିଏ ପାର୍ଶ୍ୱ, ଆଉ ଗୋଟିଏ ପାର୍ଶ୍ୱ ତାଙ୍କର ତଳକୁ ଆସିଛି, ବଡ଼ ପତାକା ଗଣ୍ଠିଲାଟିଏ ବୋଧ ହୁଏ ଅଛି ବୋଲି। କାରଣ ସେ ଯେମିତି ଯାଉଛନ୍ତି, ଟାଣି ହେଇକି ଯାଉଛନ୍ତି, କାରଣ ସିଏ ପତାକା ଓଜନର ଯେତିକି ଗଣ୍ଠିଲା ସେ ତାଙ୍କୁ ଟାଣିବ। ଏ ବସିଗଲା ପରେ ସେଠୁ ସେ ହଁ ଏଇ ଏଡ଼େ ବଡ଼ ପତାକା ଗଣ୍ଠିଲା, ଆଉ ସେ ତାକୁ ସେ ପତାକା ଗଣ୍ଠିଲା ଯେଉଁଠି ଯାଉଛନ୍ତି ନେଉଛନ୍ତି ସେମାନେ, ସେ ଗଣ୍ଠିଲା ଯିବାର ସ୍ଥାନ ସିଏ ନୁହଁ। ଯେମିତି କହିବେ ଆପଣ ଇଏ ଯେଉଁ ମାର୍ଗରେ ଯାଉଛନ୍ତି ସିଏ ମାର୍ଗରେ ଯିବାର ମାର୍ଗ ନୁହଁ, ପତାକା ନେବାର ମାର୍ଗ ସିଏ ନୁହଁ। ନୁହଁ ଭିତରେ ହଁ ହେଇଯାଉଛନ୍ତି। ଆମେ ସିନା ନୁହଁ ଦେଖୁଛେ, କିନ୍ତୁ କରୁଛନ୍ତି ସେମାନେ। ଦେଖନ୍ତୁ କିଭଳି ଭାବରେ ବୀର ଦର୍ପରେ ସିଏ ପହଞ୍ଚିଗଲା କ୍ଷଣି ଶିକୁଳାରେ ସେ କାହାକୁ ଧରୁଛନ୍ତି, କୋଉଠି ଗୋଡ଼ ରଖୁଛନ୍ତି, କୋଉଠି ହାତ ରଖୁଛନ୍ତି, ସେ କଥା ସିଏ ଜାଣନ୍ତି। ଆମେ ଦେଖୁଛେ କ'ଣ ନିର୍ଭୀକ ଭାବରେ ସେ ଯାଉଛନ୍ତି। ପତାକା ଗଣ୍ଠିଲା, ପ୍ରଭୁଙ୍କ ନାମ ଉଚ୍ଚାରଣ କରି ପତାକା ନ ଲାଗୁ, କାରଣ ଲାଗିଯାଏ। ଶିକୁଳାର ଯେଉଁ ଫାନ୍ଦ ରହିଛି, ସେ ଫାଙ୍କ ରହିଛି, ଫାଙ୍କ ଭିତରେ ପତାକା ଯଦି ଗୋଟିଏ ଲାଗିଗଲା ରହିଲା, ଅଟକିଲା। ଆଜି ଗୋଟିଏ ହଳଦିଆ ରଙ୍ଗର ପତାକା ଭିତରେ ସମସ୍ତ ଗଣ୍ଠିଲାକୁ କରିଛନ୍ତି। ଆଉ ଗୋଟେ ଗଣ୍ଠିଲା ଅଛି, ଦୁଇ ଗଣ୍ଠିଲା, ତା ସହିତ ସମସ୍ତ ସେବକ ପାଖରେ ମଧ୍ୟ ପୃଷ୍ଠଭାଗରେ ପତାକା ଝୁଲୁଛନ୍ତି। ଭକ୍ତଙ୍କର ଭକ୍ତି, ଭକ୍ତଙ୍କର ପ୍ରଦତ୍ତ ପ୍ରତ୍ୟେକ ପତାକାକୁ ସେ ନୀଳଚକ୍ର ନିକଟକୁ ନେଇଯାଆନ୍ତି। ଗୋଟିଏ ହେଲେ ପତାକା ସେ ରଖନ୍ତି ନାହିଁ। ସକାଳ ଆରମ୍ଭ ହେଲା, ସୂର୍ଯ୍ୟନାରାୟଣ ଆଗମନ କଲେ, ଚରାଚର ଜଗତ ଚଳଚଞ୍ଚଳ ହେଲା, ପ୍ରଭୁଙ୍କର ନୀତି ଆରମ୍ଭ ହେଲା, ଦ୍ୱାର ଫିଟା ନୀତି ଆରମ୍ଭ ହେଲା। ଭକ୍ତମାନେ ମଧ୍ୟ ତାଙ୍କର ମାନସିକ କରିଥିବା ପତାକାକୁ ଆଣି ପ୍ରଦାନ କରିଥାନ୍ତି ଯଥାସ୍ଥାନରେ। ତେଣୁ ଯେଉଁ ପତାକାକୁ ଆମେ ଦେଖୁଛେ, କାଲିର ପତାକା ଆନନ୍ଦ ଚିତ୍ତରେ ଫରଫର ହେଇ ଉଡ଼ୁଛନ୍ତି, ଆନନ୍ଦ ଚିତ୍ତରେ ଫରଫର ହେଇ ଉଡ଼ୁଅଛନ୍ତି। ପୁଣି ଆଜିର ପତାକା ମଧ୍ୟ ସେଇ ଆନନ୍ଦ ପାଇବେ, ଆଜିର ପତାକା ଆନନ୍ଦ ପାଇବେ। ଆପଣ କହିବେ ସେ ଆନନ୍ଦ ଯେଉଁ ପତାକା ବର୍ତ୍ତମାନ କାଲିଠୁ ବନ୍ଧା ହେଇଥିଲେ, ଲାଗିଥିଲେ, ଲାଗି ହେଇଥିଲେ, ସେ ପତାକା ଆନନ୍ଦ ପାଉଛନ୍ତି, କ'ଣ ଉଲାଗି ପରେ ଆଉ ଆନନ୍ଦ ପାଇବେନି? ଭଗବାନ ଯାହାକୁ ଆନନ୍ଦ ଦିଅନ୍ତି ତା ଆନନ୍ଦ ସରି ନଥାଏ। ସେଥିପାଇଁ କୁହାଯାଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ଅମାପ ଶାନ୍ତି ପ୍ରଦାନ କରନ୍ତି। ଭଗବାନ ଶାନ୍ତି ଦେଲେ ମାପି ପାରିବେନି, ଚିନ୍ତା କରିପାରିବେନି ଆଜି ଏ ଦିନଟି କାହିଁ ଏମିତି ଲାଗୁଛି ବୋଲି। ଯେଉଁ ସ୍ଥାନ ଆପଣଙ୍କୁ ବିରକ୍ତି ଭାବ ଆସୁଥିବ, ଯେଉଁ ସ୍ଥାନରେ ଆପଣ ମୁହୂର୍ତ୍ତକ ପାଇଁ ରହିବାକୁ ଚେଷ୍ଟା କରିପାରୁନଥିବେ, ସେ ସ୍ଥାନରେ ବର୍ଷ ବର୍ଷ ଧରି ରହିଯାଆନ୍ତୁ। ସେ ସ୍ଥାନରେ ଆପଣଙ୍କର ଜୀବନ ସରିଯିବ, ସେ ସ୍ଥାନରୁ ଆନନ୍ଦ କମିବନି, ଶାନ୍ତି କମିବନି। କେତେବେଳେ? ନା ପ୍ରଭୁ ଯେତେବେଳେ ଚାହିଁବେ, ପ୍ରଭୁ ଯେତେବେଳେ, ଈଶ୍ୱର ଯେତେବେଳେ ଚାହିଁବେ। ଈଶ୍ୱର କେତେବେଳେ ଚାହିଁବେ? ନା ଈଶ୍ୱର ଯେତେବେଳେ ଚାହିଁବେ, ଆପଣଙ୍କର ହୃଦୟରୁ ଯେତେବେଳେ ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିବେ, ପ୍ରଭୁ ଏ ସ୍ଥାନ ଆପଣଙ୍କର, ଏ ସ୍ଥାନ ଆପଣଙ୍କର। ଆମେ ପ୍ରଭୁଙ୍କ ସ୍ଥାନକୁ କ'ଣ, ପ୍ରଭୁଙ୍କୁ କ'ଣ ଆମ ସ୍ଥାନକୁ ପ୍ରଭୁଙ୍କୁ କ'ଣ ଦେବା? ପ୍ରଭୁଙ୍କୁ ଆମେ ଦେବାନି। କି କହିଲାଣି ବନ୍ଧୁଟିଏ ଯିବ, ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଗଲାବେଳେ, ପଥରେ ଗଲାବେଳେ ବନ୍ଧୁ ଆଉ ଜଣେ ବନ୍ଧୁକୁ ଦେଖାଉଛି, ସେ ଯେଉଁ ଧାନ ଚାଷ ଜମି ଦେଖୁଛି, ସେ ଜମି ହେଲା ମୋର ପ୍ଲଟ। ଆହା, ଆଉ ଜଣେ ଭାବବିହ୍ୱଳ ଚିତ୍ତରେ ଜଗତ ବନ୍ଧୁଙ୍କ ପାଇଁ ସେ ତାଙ୍କର କିଛି କହିବାର, ବ୍ୟକ୍ତ କରିବାର ଅନ୍ତରର କଥାକୁ ବ୍ୟକ୍ତ କରିଛନ୍ତି। ଏଇ ଦେଖନ୍ତୁ, ଇଏ ଜଣେ ବନ୍ଧୁ, ଇଏ ଜଗନ୍ନାଥଙ୍କର ବନ୍ଧୁ, ଯେଉଁ ଭକ୍ତଙ୍କୁ ଦେଖିଲେ ହାତ ଯୋଡ଼ି ସେ ପ୍ରାର୍ଥନା କରୁଥିଲେ, କ'ଣ କହୁଥିଲେ ଆମେ ଯାହା ଦେଖିଲେ, ସେ କ'ଣ କହୁଛନ୍ତି, କାହାକୁ କହୁଛନ୍ତି, ତାଙ୍କ ପାଖରେ କିଏ ଅଛନ୍ତି। ଯେତେବେଳେ ସବୁ ବନ୍ଧୁ ହାତ ଛାଡ଼ି ଦିଅନ୍ତି, ଜଗତ ବନ୍ଧୁ ହାତ ଧରନ୍ତି, ସେ ଜଗତ ବନ୍ଧୁଙ୍କ ପାଇଁ ତାଙ୍କର ବାର୍ତ୍ତା ସିଏ ଦେଉଛନ୍ତି।
ଇଏ ଦେଖନ୍ତୁ, ଇଏ ଆଉ ଜଣେ ଭକ୍ତ, ତାଙ୍କର ମୁଦ୍ରା ଦେଖନ୍ତୁ, ସେ କାହାକୁ ଅନେଇଛନ୍ତି? ସେ ତାଙ୍କର ଆପାର୍ଟମେଣ୍ଟକୁ ଅନେଇଛନ୍ତି ନା ତାଙ୍କର ବିରାଟ ଭବନକୁ ଅନେଇଛନ୍ତି? ସେ କେବଳ ନୀଳଚକ୍ରକୁ ଆଣି ହାତ ଯୋଡ଼ିଦେଲେ। ବିରାଟ ପ୍ରାସାଦକୁ ଦେଖିଲେ ହାତ ଯୋଡ଼ି ହେବନି, ବିରାଟ ଆପାର୍ଟମେଣ୍ଟକୁ ଦେଖିଲେ ହାତ ଯୋଡ଼ି ହେବନି, କିନ୍ତୁ ନୀଳଚକ୍ରକୁ ଦେଖିଲେ ହାତ ଯୋଡ଼ି ହେଇଯିବ। କାରଣ ଇଏ ବିରାଟ ନୀଳଚକ୍ର, ବିରାଟ ଭିତରେ ପ୍ରଭୁ ଅଛନ୍ତି। ଏଠି ବିରାଟ ଭିତରେ ପ୍ରଭୁ ଅଛନ୍ତି। ସେ ବିରାଟ ପ୍ରାସାଦ ଭିତରେ, ବିରାଟ ଆପାର୍ଟମେଣ୍ଟ ଭିତରେ ସେଠି ପ୍ରଭୁ ନଥାନ୍ତି। କାହିଁକି ନା ସେଠି ମୁଁ ଥାଏ, ଯିଏ କରିଥାଏ ସିଏ ରଖିଥାଏ, ସିଏ କହିଥାଏ ମୋର ଇଏ ଆପାର୍ଟମେଣ୍ଟ, ମୋର ଇଏ ଘର, ମୋର ଇଏ କୋଠରୀ, ମୋର ଇଏ ଚାଷ ଜମି, ମୋର ଇଏ ଜମି ମୁଁ କିଣିଛି, ବନ୍ଧୁକୁ ଦେଖେଇଥାଏ। ତେଣୁ ପ୍ରଭୁ ସେଠି ନଥାନ୍ତି। ଏଠି ନୀଳଚକ୍ରକୁ ଦେଖିଲେ ସମସ୍ତେ ହାତ ଟେକି ଦିଅନ୍ତି, ନୀଳଚକ୍ରକୁ ଦେଖିଲେ ସମସ୍ତେ କହିଦିଅନ୍ତି। ବିରାଟ ନୀଳଚକ୍ରକୁ ଦେଖି ଅନ୍ତର ତାଙ୍କର ପ୍ରଭୁଙ୍କ ପାଇଁ ବ୍ୟାକୁଳତା ହୋଇଉଠେ। ଯୋଉଠି ମୁଁ ନଥାନ୍ତି ସେଠି ଭଗବାନ ଥିବେ। ଈଶ୍ୱର କହିଲେ ଯୋଉଠି ମୁଁ ଅଛି, ଅଭିମାନ ଅଛି, ଗର୍ବ ଅଛି, ଅହଙ୍କାର ଅଛି, ମୁଁ ନାହିଁ। ମୁଁ କେବଳ ସଫା ନିର୍ମଳ ସ୍ୱଚ୍ଛ ମନ ଯାହାର, ମୁଁ ତା ପାଖରେ ରହିଯିବି। ସ୍ୱଚ୍ଛ ମନ ଯାହାର, ନିର୍ମଳ ମନ ଯାହାର, ନିର୍ମଳ ହୃଦୟ ଯାହାର, ମୁଁ ତା ପାଖରେ ଅଛି, ତା ଭିତରେ ଅଛି, ତା ହୃଦୟରେ ଅଛି। ତେଣୁ ଆମେ ଆନନ୍ଦ ପାଇବା। ପ୍ରଭୁ ଯେତେବେଳେ ଆମ ହୃଦୟରେ ରହିବେ, ଆମକୁ ଦୁଃଖ ଆସିବ, ଅଶାନ୍ତି ଆସିବ, ଅପବିତ୍ର ଭାବ ଆସିବ? ଆସିବନି। ପବିତ୍ର ଭାବ ଆସିବ, ପବିତ୍ରତା ହେଇଯିବ, ପବିତ୍ର ହେଇଯିବା, ସଦା ସର୍ବଦା ପବିତ୍ରତାର ଭାବ ଆସିବ। ଯେମିତି କହିଲେ ବନ୍ଧୁ ଯାଉଥିଲେ, ବନ୍ଧୁକୁ ଦେଖାଉଥିଲେ, ସେ ଯେଉଁ ଚାଷ ଜମି ଦେଖୁଛନ୍ତି ସିଏ ହେଉଛନ୍ତି ମୋର, ସେଠି ମୋର ଜାଗା ଅଛି, ମୋର ଜାଗା ଅଛି, ସେଠି ମୋ ଆପାର୍ଟମେଣ୍ଟ ହେବ, ସେଠି ମୋର ଆପାର୍ଟମେଣ୍ଟ ହେବ, ଏବେ କରିଦେବି, ସେଠି ମୋର ମୋର କହିସାରିଲେଣି। ସେଠି ଆନନ୍ଦ ନଥାଏ, ଆନନ୍ଦ ନଥାଏ। ତ୍ୟାଗରେ ଆନନ୍ଦ ଥାଏ, ତ୍ୟାଗରେ ଆନନ୍ଦ ଥାଏ, ଦବାରେ ଆନନ୍ଦ ଥାଏ। କରିଦେବା, ସେ ସ୍ଥାନରେ ଶାନ୍ତି ମିଳିବ, ଆନନ୍ଦ ମିଳିବ। ଘରଟିଏ, ଆମେ ଘର ଭିତରେ ଛୋଟିଆ ପରିବାର କରିକି ରହିଛୁ, ବାପା ମା ରହିଛନ୍ତି, ପିଲା ତାଙ୍କର ରହିଛନ୍ତି, ଗୋଟିଏ ହଉ, ଦୁଇଟି ହଉ, ତିନୋଟି ହଉ, ଚାରୋଟି ହଉ, ସେ ତାଙ୍କର ସଂସାରକୁ ନେଇକି ରହିଛନ୍ତି। ଗୋଟିଏ ଗୋଟିଏ ସଂସାର, ଏମିତି ଅନେକ ସଂସାର ଅଛି। ପ୍ରତ୍ୟେକ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି କିଏ? ବିଶ୍ୱ ନିୟନ୍ତା। ଇଏ ହେଉଛନ୍ତି ବ୍ରହ୍ମାଣ୍ଡ ନିୟନ୍ତା, ବିଶ୍ୱ ନିୟନ୍ତା, ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। ଆମ ସଂସାର ମଧ୍ୟ ତାଙ୍କ ନିୟନ୍ତ୍ରଣରେ ଅଛି। ଯେତେବେଳେ ଆମେ ଭାବିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଏ ସଂସାର ତମର, ସେତେବେଳେ ସେ ସଂସାର ଭିତରେ ମାଲିକ ହେଇଯିବେ ପ୍ରଭୁ। ଆଉ ମୋ ସଂସାର ଭିତରେ ମୁଁ ମାଲିକ ଥିଲେ ପ୍ରଭୁ ଆସିବନି, ପ୍ରଭୁ ଆସିବେନି। ତେଣୁ ପ୍ରଭୁ ନ ଆସିଲେ ହବ କ'ଣ? ଯେଉଁ କୁହନ୍ତି ମୋର କୌଣସି କାର୍ଯ୍ୟ ହଉନି, ଅଶାନ୍ତି ଲାଗୁଛି, କାହିଁକି ଅଶାନ୍ତି ଲାଗେ? ଯେଉଁଠି ଅଶାନ୍ତି ଲାଗେ ସେଠି ପ୍ରଭୁ କୃପା ନଥାଏ, ପ୍ରଭୁଙ୍କର କୃପା ନଥାଏ, କୃପାର୍ଥ ତାଙ୍କର ଦୃଷ୍ଟି ନଥାଏ। ପ୍ରଭୁଙ୍କର କୃପାର୍ଥ ପ୍ରଭୁ ଆମକୁ ଚାହିଁଛନ୍ତି। ପ୍ରଭୁ ଯେଉଁଠିକି ଚାହିଁଥିବେ ସେଠି କଦାପି ଅଶାନ୍ତିର ଜନ୍ମ ହେଇନଥାଏ, ଶାନ୍ତିର ଜନ୍ମ ହେଇଥାଏ, ଆନନ୍ଦର ଜନ୍ମ ହେଇଥାଏ ପ୍ରଭୁଙ୍କର ଦୃଷ୍ଟିରେ। ତେଣୁ ଆମ ସଂସାରକୁ ଆମେ ଯେତେବେଳେ ପ୍ରଭୁଙ୍କୁ ଅର୍ପଣ କରିଦେବା, ପ୍ରଭୁ ଆମ ସଂସାର ଭିତରେ ପ୍ରବେଶ କରି ଯେ ଆମର ସଂସାର, ଛୋଟିଆ ସଂସାର ଭିତରେ ଯାହା ଟିକେ ହେଲା, ଭଲ ମନ୍ଦ ହେଲା, ଘରେ ପାର୍ବଣ କରୁଛେ, ଘରମାନଙ୍କରେ ଛୋଟିଆ ସଂସାର ଭିତରେ ଆମର ନିୟମ ନୀତି ନିୟମରେ ଚଳିବା କଥା। ପାର୍ବଣ, ପୂଜା, ଓଷା, ବ୍ରତ, ବାର, ଗୁରୁବାର, ରବିବାର, ଶନିବାର, ସୋମବାର, ଏମିତି ସବୁ ବାରର ପ୍ରଭାବ ରହିଥାଏ। କିଏ ମାନୁଛି? ଯେଉଁମାନେ ମାନୁଛନ୍ତି ସେମାନେ ଅଶାନ୍ତିରେ ରହିନାହାନ୍ତି। ଯେଉଁମାନେ ବାରକୁ ମାନନ୍ତି, ଯେଉଁମାନେ ତିଥିକି ମାନନ୍ତି, ଯେଉଁମାନେ ପକ୍ଷକୁ ମାନନ୍ତି, ସେମାନଙ୍କର ବିଘ୍ନ ନଥାଏ, ଚଲାପଥରେ ବାଧା ନଥାଏ, ସବୁ ବିଘ୍ନ ହେଇଯାଇଥାଏ। କୌଣସି ପ୍ରକାର ବିଘ୍ନ ଆସିନଥାଏ।
ସଦା ସୁଖ ଭିତରେ ଜୀବନଯାପନ କରନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ। ଆମେ ବୁଝୁଛେ ପ୍ରଭୁଙ୍କ ନାଁ ଧରିଲେ ଭାରି ଖୁସି ଲାଗୁଛି, ପ୍ରଭୁଙ୍କ ନାଁ ଉଚ୍ଚାରଣ କଲେ ଭାରି ଆନନ୍ଦ ଶାନ୍ତି ଲାଗେ। ହୋ, ଦୀର୍ଘ ନିଶ୍ୱାସଟି ମୁଣ୍ଡ ଭିତରୁ ଆସେ, ଅନ୍ତର ଭିତରୁ ଆସେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ। ଯିଏ ଦର୍ଶନ କରିବାକୁ ଆମେ ଯାଉଛେ, ଆମେ ବି ଯାଉଛେ ଆମ ସଂସାର ତେଲ ଲୁଣ ସଂସାର ଭିତରୁ ପ୍ରଭୁଙ୍କ ଡକରା ହଉ, ଆମେ ସମସ୍ତେ କହୁଛେ ପ୍ରଭୁଙ୍କର ଡକରା, ତାହା ହିଁ ସତ୍ୟ। ପ୍ରଭୁଙ୍କ ଡକରାରେ ପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛେ, ଗୋଟେ ଦୀର୍ଘ ନିଶ୍ୱାସ ଦଉଛେ, କି ଶାନ୍ତି ଲାଗୁଛି ଆଦି, କି ଆନନ୍ଦ ଲାଗୁଛି ମତେ। କାହିଁକି ସେ ବାର୍ତ୍ତା ଦିଅନ୍ତି, ଆରେ ସଂସାର କରିଥିଲେ ମଧ୍ୟ ମତେ ଟିକେ ଖୋଜୁଥିବୁ, ସଂସାର ଭିତରେ ରହିଲେ ମଧ୍ୟ ମତେ ଟିକେ ଚାହୁଁଥିବୁ। ଆମେ ଅନ୍ଧ ହେଇଯାଉଛେ, ଆମେ ବିମୁଖ ହେଇଯାଉଛେ, ଆମେ ଅଚିନ୍ତା ହେଇଯାଉଛେ, ତାଙ୍କ କଥା ଚିନ୍ତା କରୁନେ। ଯାହାଦ୍ୱାରା ସଫଳ ପାଉ ତାକୁ ଯଦି ଭୁଲିଯିବା, ଆପଣଙ୍କ ପାଖେ ପାଖେ ନିକଟରେ ଶୀଘ୍ର ପହଞ୍ଚିଯିବ ବିଫଳତା। ସଫଳତାର ମାର୍ଗ କାହା ପାଇଁ ସଫଳତା, କିଏ ମୋତେ ଦେଲା ସଫଳତା, ଯଦି ହୃଦୟଙ୍ଗମ କରିବେ, ଯେତିକି ସଫଳତା ପାଇଥିବେ ଆହୁରି ସଫଳତା ପାଇବେ। ସଫଳତା ପାଇବା ପରେ ବିଫଳତା ପୂର୍ବରୁ ଯେଉଁ ବ୍ୟାକୁଳତା ଥିବ, ସଫଳତାର ସେ ବ୍ୟାକୁଳତା ଆସିବା କଥା ଈଶ୍ୱରଙ୍କ ପ୍ରତି। ମୁଁ ପ୍ରଭୁ ଅଭାବରେ ଚଳୁଥିଲି, ପ୍ରଭୁ ମୋ ସଂସାରକୁ ପିଲାମାନଙ୍କୁ ପାଠ ପଢ଼ିବା ଟ୍ୟୁସନ ଦରମା ଦେବାକୁ ମୋ ପାଖରେ ପଇସା ନାହିଁ, ପିଲାମାନଙ୍କର ସ୍କୁଲର ବହି ଖାତା କିଣିବାକୁ ମୋ ପାଖରେ ପଇସା ନାହିଁ, ନା ସ୍ତ୍ରୀ ଆଗରେ କାନ୍ଦିବାକୁ ମୋ ପାଖରେ ମୁହଁ ନାହିଁ। ମୁଁ କାନ୍ଦିବି ଯଦି ପ୍ରଭୁ ଲୁଚିକି କାନ୍ଦେ, ପୁଣି ଅଭିମାନରେ ପ୍ରଭୁ ଆପଣଙ୍କୁ କେତେ କଥା କହେ, ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦେଉଛନ୍ତି, ପ୍ରଭୁ କାହିଁ ମୋ ସଂସାର ଛୋଟ ଛୋଟ ପିଲାଙ୍କୁ ଏତେ ଯନ୍ତ୍ରଣା ଦେଉଛନ୍ତି, ମୁଁ ଯଦି ଦୋଷ କରିଛି ମୋ ପିଲା କ'ଣ ଦୋଷ କଲେ। କେତେ ଭାବ, କେତେ ବ୍ୟାକୁଳତା, ପ୍ରଭୁଙ୍କୁ କାନ୍ଦିକି ଆଖିର ଲୁହ କାନ୍ଦିକି ସବୁ କୁହନ୍ତି। ପ୍ରଭୁ ଟିକେ ହୃଦୟଙ୍ଗମ କରନ୍ତି। ପ୍ରଭୁଙ୍କର କୋମଳ ହୃଦୟ, ପ୍ରଭୁଙ୍କର କୋମଳ ହୃଦୟ, ପ୍ରଭୁଙ୍କ ପାଖରେ ଯିଏ କାନ୍ଦିଦେଲା ପ୍ରଭୁ ତାକୁ ସର୍ବସ୍ୱ ଦେଇଦେବେ, ନିଜେ ବି ଆସିବେ, କହିବେ ମୁଁ ତୋ ପାଖରେ ରହିଯିବି। ତେଣୁ ପ୍ରଭୁଙ୍କୁ ବ୍ୟାକୁଳତା ସହକାରେ ଯେତେବେଳେ ଅଭାବ ଅନଟନରେ ଥିବା, ସେତେବେଳେ ବ୍ୟାକୁଳତା ଆସିଥିବ, ଯନ୍ତ୍ରଣା ଭିତରେ ଥିବା ବ୍ୟାକୁଳତା ଆସିଥିବ। ଯେମିତି ପ୍ରଭୁଙ୍କର କରୁଣା କୃପା ଟିକେ ହେଇଗଲା, ଦି ମୁଠା ଭଲ ମନ୍ଦ କରି ପିଲାମାନଙ୍କୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଭଡ଼ା ଘରୁ ଟିକେ ନିଜ ବାସସ୍ଥାନ ମହାପ୍ରଭୁ ଟିକିଏ ଦେଲେ, ଧୀରେ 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 ଆମର ବ୍ୟାକୁଳତା କମିଯିବ। କାହିଁକି? ସଫଳତା ଦେଖିକି। ଯିଏ ସଫଳତା ଦେଖେ ବିକଳତା ତାର ବ୍ୟାକୁଳତା ନଥାଏ। ତେଣୁ ସଫଳତା ପ୍ରଭୁ ଦେବେ, ଭଗବାନ ଦିଅନ୍ତି, ଭଗବାନଙ୍କ ପାଇଁ ଆମେ ସଫଳତା ପାଉ। ଆଜି ଯେ ପର୍ଯ୍ୟନ୍ତ ଯେଉଁ ସ୍ଥାନକୁ ଆସିଛି, ପ୍ରଭୁ ଆପଣଙ୍କର ଦୟା, ଆପଣଙ୍କର ଇଏ ଅହେତୁକ କୃପା, ଆପଣଙ୍କର ଇଏ ଆଶୀର୍ବାଦ ସ୍ୱୀକାର କରିବା। ନମନ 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 ସଦାବେଳେ ନତମସ୍ତକ ହେଇ ମହାପ୍ରଭୁଙ୍କର ପଦାରବିନ୍ଦକୁ ଆଶ୍ରା କରିଥିବା, ଉପରକୁ ଅନେଇବାନି, ତଳକୁ ସଦାବେଳେ ଅନେଇଥିବା। ଯେଉଁମାନେ ତଳକୁ ଅନାନ୍ତି ସେମାନେ ଉପରକୁ ଯାଆନ୍ତି, ଯେଉଁମାନେ ଉପରକୁ ଅନାନ୍ତି ସେମାନେ ତଳକୁ ଆସନ୍ତି, ଯେଉଁମାନେ ତଳକୁ ଅନାନ୍ତି ସେମାନେ ଉପରକୁ ଯାଆନ୍ତି, ଯେଉଁମାନେ ଉପରକୁ ଅନାନ୍ତି ସେ ତଳକୁ ଆସନ୍ତି। କାରଣ ଝୁଣ୍ଟିକି ପଡ଼ିବେ, ଝୁଣ୍ଟିକି ସେ ନିମ୍ନଗାମୀ ହେବେ, ତଳକୁ ଯିବେ, ଅଧପତନ ହେଇଥାଏ, ଉର୍ଦ୍ଧ୍ୱଗତି ତାଙ୍କର ନଥାଏ। ଉପର ମୁହାଁ ଯେଉଁ କହନ୍ତିନି, ତୁ ଭାରି ଉପର ମୁହାଁ ହେଲୁଣି, ଆମର କଥା ଯେଉଁ ଶବ୍ଦରେ ବି ମଧ୍ୟ ଆମକୁ ମାର୍ଗ ମିଳିଯାଏ। ପିଲାଟି ଦୁଷ୍ଟ ହେଉଛି, କାହା କଥା ମାନୁନାହିଁ, କୌଣସି ପ୍ରକାର ପାଠ୍ୟ ପଢ଼ାର ବ୍ୟବସ୍ଥା ନାହିଁ, କୌଣସି ଶୃଙ୍ଖଳିତ ତା ପାଖରେ ନାହିଁ, ଶୃଙ୍ଖଳା ନୁହେଁ, ତାକୁ ବାପା ମା ମାନେ ବିରକ୍ତି ଭାବ କରି କୁହନ୍ତି, ତୁ ଉପର ମୁହାଁ ହେଲୁଣି। ମାନେ ଉପର ମୁହାଁ ହେବା ଅର୍ଥ ନିମ୍ନଗାମୀ, ତଳକୁ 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 ତଳକୁ, ଅଧପତନ, ପତନ ଆପଣଙ୍କର ହେବ, ଉତ୍ଥାନ ହେବନି। ଯେତିକି ତଳକୁ ଚାହିଁଥିବେ, ପ୍ରଭୁଙ୍କ ପଦାରବିନ୍ଦକୁ ଚାହିଁଥିବେ, ଶ୍ରୀଚରଣକୁ ଚାହିଁଥିବେ, ସେତିକି ଆପଣଙ୍କର ଉତ୍ଥାନ ହେଇ ହେଇଯାଉଥିବ। କାହିଁକି ନା ପ୍ରଭୁ ଆପଣଙ୍କର, ପ୍ରଭୁ ଆପଣଙ୍କର। କେବେ ତୁଣ୍ଡରେ ଆସିବନି ଇଏ ମୋର ପ୍ରଭୁ, ଇଏ ଆପଣଙ୍କର, ମୋର ସଂସାର ଆପଣଙ୍କର, ମୋର ପିଲା ଆପଣଙ୍କର। ସେତେବେଳେ କହୁଛ ନା, ଯେତେବେଳେ ଦୁଃଖ ଯନ୍ତ୍ରଣା ପଡ଼ୁଛି, ପ୍ରଭୁ ଏ ପିଲା କ'ଣ ମୋର? ଆପଣ ଦେଇଛନ୍ତି ପିଲା, ରୋଗରେ ପଡ଼ିଗଲା ପିଲା, ବାପା ମା କାନ୍ଦି ଦେଉଛନ୍ତି, ପ୍ରଭୁ କେତେ କଷ୍ଟରେ ପିଲାଟି ଆପଣ ଦେଲେ, ତାର ଏ ପ୍ରକାର ଅବସ୍ଥାରେ ଆପଣ ହିଁ ତାକୁ କୃପା କରି ବଞ୍ଚେଇବେ। ଆମେ କହୁଛେ, ସେତେବେଳେ କହୁଛେ, ବାସ୍ତବକୁ ସେତେବେଳେ ଯାଉଛେ। କିନ୍ତୁ ଆମେ ସଦାବେଳେ ବାସ୍ତବରେ ଆନନ୍ଦ ଥାଏ, ଅବାସ୍ତବରେ ଦୁଃଖ ଥାଏ। ଅବାସ୍ତବ ଯାହା ଦେଖୁଛେ ସଂସାର ସୁଖ, ସେ ଅବାସ୍ତବ। ଯେତେ ପ୍ରକାର ସୁଖ ଅଛି ସାଂସାରିକ ସୁଖ ଭିତରେ, ଯେତେ ପ୍ରକାର ସୁଖ, ସୁଖ ସରିବ, ସୁଖ ସରିବ ଅର୍ଥ ସୁଖ ପରେ ଦୁଃଖ ଆସିବ। କିନ୍ତୁ ମୋ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ସୁଖରେ, ପ୍ରଭୁ ଯେଉଁ ଦେଇଥିବା ସୁଖ, ସେ ସୁଖ ସରି ନଥାଏ, ସେ ସୁଖରେ ଦୁଃଖ ଆସିନଥାଏ, ଦୁଃଖର ଘର ତା ପାଇଁ ବନ୍ଦ ହେଇଯାଇଥାଏ। ସୁଖ ରହିଥାଏ, ଅଖଣ୍ଡ ସୁଖ, ଅଖଣ୍ଡ ଆନନ୍ଦ ରହିଥାଏ। ସେଇଥିପାଇଁ ଆମେ କହୁ ପ୍ରଭୁ, ପ୍ରଭୁ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦେବେ। ପ୍ରଭୁ କରୁଣା କଲେ ଜନ୍ମ ନାହିଁ, ଆୟୁଷ ନାହିଁ ଆପଣଙ୍କର ଭୋଗ କରିବା ପାଇଁ। ପ୍ରଭୁ ଯଦି କୃପା କରିବେ, ଏ ଜନ୍ମରେ ଭୋଗ କରିବାର ତ ଆପଣଙ୍କର ଆୟୁଷ ନାହିଁ। ତେଣୁ ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ଆମେ, ପ୍ରଭୁ ଏ ତଳମୁହାଁ ମୁଁ ସଦାବେଳେ ହେଇଥାଏ, ଆପଣଙ୍କର ଚରଣ ଆଶ୍ରିତ, ଆପଣଙ୍କର ପଦାରବିନ୍ଦକୁ, ପାଦପଦ୍ମଙ୍କୁ ମୁଁ ଲକ୍ଷ୍ୟ କରିଥାଏ, ଏଇ ଭାବ ମୋତେ ଟିକେ ସୃଷ୍ଟି କରନ୍ତୁ। ଯଦି ମଣିଷ ଜନ୍ମ ଆପଣଙ୍କର ଚିନ୍ତାଧାରାରେ, ଆପଣଙ୍କର ଚିନ୍ତାରେ ମୁଁ ମଣିଷ ଜନ୍ମ ପାଇଛି, ମୋ ଚିନ୍ତାରେ ମୁଁ ମଣିଷ ଜନ୍ମ ପାଇନି। କି କହନ୍ତି ଏସବୁ? କିନ୍ତୁ ଆମେ ମଣିଷ ଜନ୍ମ ପାଇଲେ ବଡ଼ ବଡ଼ ମୋଟା ନିଶ ରଖିକି, ବଡ଼ ବଡ଼ ଭୁଜ ରଖିକି, ବଡ଼ ବଡ଼ ଦେହ ରଖିକି ଆମେ କହୁଛୁ ଆମେ ହେଉଛୁ ସରସା। କିନ୍ତୁ ଈଶ୍ୱର ଚିନ୍ତା କରନ୍ତି ଯେ ମୁଁ ତୋତେ ମଣିଷ ଜନ୍ମ ଦେବି, ମୁଁ ତୋର ଭୁଜକୁ ଦେଖୁନି, ମୁଁ ତୋର ଛାତିକି ଦେଖୁନି, ମୁଁ ତୋର ନିଶକୁ ଦେଖୁନି, ମୁଁ ତୋର ଶରୀରକୁ ଦେଖୁନି, ମୁଁ ତୋର ହୃଦୟକୁ ଦେଖୁଛି, ତୋର ମନକୁ ଦେଖୁଛି, ତୋର ବିବେକକୁ ଦେଖୁଛି। କାହିଁକି ଏସବୁ ମୁଁ ଦେଇଛି, ଏସବୁ ମୁଁ ଦେଇଛି, ବିବେକ ମୁଁ ଦେଇଛି, ମନ ମୁଁ ଦେଇଛି। ସେତେବେଳେ ଆମେ ଯେତେବେଳେ କହିବା ପ୍ରଭୁ ଏ ମନ, ବିବେକ, ସବୁ ଶରୀର ଆପଣଙ୍କର, ମୋର ନାହିଁ, ମୋର ଭାବ ତୁଟେଇ ଦେଲେ ଆପଣାର ଭାବ ଆସିଯିବ। ମୋର ଭାବ ଯଦି ତୁଟେଇବେ, ଆପଣାର ଭାବ, ଆତ୍ମୀୟତା ଭାବ ଆସିଥାଏ ପ୍ରଭୁଙ୍କ ପ୍ରତି। ତେଣୁ ପ୍ରଭୁଙ୍କ ପ୍ରତି ଥରେ ଯଦି ଆତ୍ମୀୟତା ଭାବ ଆସିଗଲା, ଆପଣାର ଭାବ ଆସିଗଲା, ଏ ଜନ୍ମରେ ଆପଣଙ୍କର ପ୍ରଭୁ ଆପଣାର ହେଇଛନ୍ତି, ୟା ପରେ ଯେଉଁ ଜନ୍ମ ନେବେ ଆପଣ ଜାଣିନାହାନ୍ତି, ପ୍ରଭୁ ଜାଣିଛନ୍ତି। ପ୍ରଭୁ କହିଲେ ମୁଁ ମଧ୍ୟ ତୋ ଆର ଜନ୍ମରେ ତୋ ସହିତ ରହିବି। କେତେ ଆନନ୍ଦ ଚିତ୍ତରେ ଭକ୍ତ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଆନନ୍ଦିତ ହେଉଛନ୍ତି। ତେଣୁ ଥରେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କଲେ ଇହଲୋକ ପରଲୋକ, ଇହଲୋକ ପରଲୋକରେ ସେ ପରମ ଆନନ୍ଦ ପାଇଥାଏ, ଶାନ୍ତି ପାଇଥାଏ। ତେଣୁ ଶାନ୍ତି ଆମେ ଖୋଜୁଛେ, କିଣିକି ଆଣିବା। ଶାନ୍ତି ମିଳୁଛି, ଆମେ 2 କିଲୋ ନେଇ ଆସିବା। ଶାନ୍ତି ବଜାରରେ କେଉଁଠୁ 5 କିଲୋ ମିଳୁଛି, ନେଇ ଆସିବା, ଆଣିପାରିବାନି। ଆନନ୍ଦ ବୁଲି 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 ଆସିବା, କିଣିପାରିବାନି। ଆନନ୍ଦକୁ କିଣାଯାଏନି, ଶାନ୍ତିକି ମଧ୍ୟ କିଣାଯାଏନି। ଇଏ ଈଶ୍ୱର ପ୍ରଦତ୍ତ, ଇଏ ଈଶ୍ୱର ପ୍ରଦତ୍ତ। ତେଣୁ ଭଗବାନଙ୍କର ବୈଚିତ୍ରମୟ ସଂସାରକୁ ସେ ସୃଷ୍ଟି କରିଛନ୍ତି, ସର୍ଜନା କଲେ, ଚିନ୍ତା କଲେ ସୃଷ୍ଟି କରିବି। ସେ ସୃଷ୍ଟିରେ ତାଙ୍କୁ ସେ ସମସ୍ତଙ୍କୁ ରଖିଛନ୍ତି, ସୂକ୍ଷ୍ମଠୁ ଆରମ୍ଭ କରି ସୂକ୍ଷ୍ମାତି ସୂକ୍ଷ୍ମ ପର୍ଯ୍ୟନ୍ତ, ବିରାଟ ଠାରୁ ଆରମ୍ଭ କରି ଆହୁରି ବିରାଟ ପର୍ଯ୍ୟନ୍ତ ସବୁ ସେ ସୃଷ୍ଟି କରିଛନ୍ତି। ପିମ୍ପୁଡ଼ିଠୁ ହାତୀ ପର୍ଯ୍ୟନ୍ତ ଆମେ ଦେଖିବା, ଆମେ ପିମ୍ପୁଡ଼ି ସବୁଠୁ ଆମ ଆଖିରେ କ'ଣ ଦେଖୁଛେ? ପିମ୍ପୁଡ଼ିଟିଏ ହୀନ ଦେଖୁଛେ, ଛୋଟିଆ ଜୀବଟିଏ ପିମ୍ପୁଡ଼ିଟିଏ। ପିମ୍ପୁଡ଼ି ଜନ୍ଦା, ଜନ୍ଦା ଟିକେ ବଡ଼ ଆଖିକି ଦେଖାଯାଉଛି, ସବୁଠୁ ଛୋଟ ହେଉଛି ପିମ୍ପୁଡ଼ି। ଆମେ କହିନେ ପିମ୍ପୁଡ଼ି ଛୋଟିଆ ଜୀବଟିଏ, ସେ ଛୋଟିଆ ଜୀବ ଭଗବାନଙ୍କର ସୃଷ୍ଟି ପିମ୍ପୁଡ଼ି। ପିମ୍ପୁଡ଼ିଠୁ ଆମେ ମଧ୍ୟ ଶିଖୁଛେ, ପିମ୍ପୁଡ଼ିଠୁ ଆମେ ଶିଖୁଛେ କ'ଣ ନା ଏକତା, ଶୃଙ୍ଖଳା। ପିମ୍ପୁଡ଼ିର ଧାଡ଼ି ଯେଉଁଠି ଥାଏ ସେ ସମସ୍ତେ ପରସ୍ପର ପରସ୍ପର ମଧ୍ୟରେ ସେ ଶୃଙ୍ଖଳିତ ଭାବରେ ଯାଇଥାନ୍ତି। ଆପଣ ଆଙ୍ଗୁଠିଟିଏ ମାରିଦେବେ, ସେ ତାଙ୍କର ଦିଗ ପରିବର୍ତ୍ତନ କରିଦେବେ, ଆଉ ଗୋଟେ ଧାଡ଼ି ସୃଷ୍ଟି କରିଦେବେ, କିନ୍ତୁ ବିଚଳିତ ହେବେ ନାହିଁ। ସେ ବିଚଳିତ ହୁଅନ୍ତିନି। ପିମ୍ପୁଡ଼ି କେବେ ବିଚଳିତ ହୁଏ ନାହିଁ। ଛୋଟିଆ ଜୀବଟେ ଆମେ ଦେଖୁଛେ, ଆମେ ହେ ଜ୍ଞାନ, ଏ ପିମ୍ପୁଡ଼ିଟେ ତତେ କ'ଣ କଥା କହିବି, ପିମ୍ପୁଡ଼ିକୁ ଆମେ ହେ ଜ୍ଞାନ କରୁଛେ, କିନ୍ତୁ ତାଠାରୁ ଶିଖୁଛେ କ'ଣ ନା ଶୃଙ୍ଖଳା ଶିଖିବା ପିମ୍ପୁଡ଼ି ଠାରୁ, ଏକତା ଶିଖିବା ପିମ୍ପୁଡ଼ି ଠାରୁ। ତାଙ୍କର ଏକତ୍ରିତ ଭାବ ଅଛି। ସିଏ କର୍ମଠ, ପିମ୍ପୁଡ଼ି କେବେ ବସନ୍ତିନି। ଯୋଉଠି ଟିକେ ମିଠା ପଡ଼ିଲା ସେଠି ଘେରିଲେ, କେମିତି ସଂଗ୍ରହ କରି କେମିତି ଆଣିବେ ଶୃଙ୍ଖଳିତ ଭାବରେ। ତାଙ୍କୁ ଯିଏ ବାଧା ଦିଏ, ପିମ୍ପୁଡ଼ିର ଧାଡ଼ି ଲାଗିଥିବ, ଆଙ୍ଗୁଠି ମାରିଦେବେ ଆପଣ, ଆପଣ ଆଙ୍ଗୁଠି ଉପରେ ସେ ଯିବେନି ଚଢ଼ିକି। ଆପଣ ତାକୁ ବାଧା କରୁଥିଲେ, ତାଙ୍କ ଧାଡ଼ିକି ବାଧା କରୁଛନ୍ତି, ସିଏ ଆପଣଙ୍କୁ ବାଧା ଦେବେନି, ସିଏ ଦିଗ ପରିବର୍ତ୍ତନ କରିଦିଅନ୍ତି। ସିଏ ଆଉ ଗୋଟିଏ ଯୋଉଠି ପିମ୍ପୁଡ଼ି ପ୍ରଥମ ପିମ୍ପୁଡ଼ି ଦିଗ ପରିବର୍ତ୍ତନ କରିଦେଲା, ତା ପଛକୁ ପଛ ସମସ୍ତେ ଦିଗ ତାଙ୍କର ଧାଡ଼ି ପରିବର୍ତ୍ତନ ହେଇଯାଏ, ଆଉ ଗୋଟେ ଜାଗାରେ ଧାଡ଼ି କରିଦେବେ, କିନ୍ତୁ ଆପଣ ଆଙ୍ଗୁଠି ଦେଇ ସେମିତି ଥିବେ। ତେଣୁ ଜୀବନରେ ଯେତେବେଳେ ବାଧା ଆସୁଛି, ବାଧାକୁ ବିପଦ ଆସୁଛି, ସେତେବେଳେ ଦିଗ ପରିବର୍ତ୍ତନ ଆମେ କରିଦେବା ପିମ୍ପୁଡ଼ି ଭଳି। ଆମେ କହୁଛେ ପିମ୍ପୁଡ଼ିଟିଏ, ହେ ଜ୍ଞାନ କରୁଛେ, କିନ୍ତୁ ପିମ୍ପୁଡ଼ିଟି ଶିଖିବା। ଆମର ଦିଗ ପରିବର୍ତ୍ତନ କେତେବେଳେ ହୁଏ ନା ଭଗବାନଙ୍କ ଯେତେବେଳେ ବିପଦ ଆସିଗଲା, ଦୁଃଖ ଆସିଗଲା, କଷ୍ଟ ଆସିଗଲା, ଯନ୍ତ୍ରଣା ଆସିଗଲା, ମୃତ୍ୟୁ ପାଖରେ ପହଞ୍ଚିଗଲା, ତାହେଲେ ମୃତ୍ୟୁକୁ ଭୟ, ଯୋଉଠି ଭୟ ପଶିଗଲା ସେଠି ହାତ ଟେକୁଛେ, ପ୍ରଭୁ ଏ ବିପଦରୁ ଉଦ୍ଧାର କରିବେ ଆପଣ, ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ସେତେବେଳେ ବାସ୍ତବକୁ ଆସୁଛେ, ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି। ତା ପୂର୍ବରୁ ଆମେ କେହି ଆପଣଙ୍କ ଛଡ଼ା କେହି ନାହାନ୍ତି ବୋଲି କହୁନଥିଲେ। ବିଚାର କଲେ, ନିଜେ ବିଚାର କଲେ, କେତେ ଥର ଆମେ କହୁଛେ ପ୍ରଭୁ ଆପଣଙ୍କ ଛଡ଼ା କେହି ନାହାନ୍ତି ଦିନ ଭିତରେ, ବର୍ଷ ବର୍ଷ ଛାଡ଼ନ୍ତୁ, ଦିନ ଭିତରେ କେତେ ଥର ଆମେ ଜାଗ୍ରତ ଠାରୁ ସୁପ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ଉଠିବା ଠାରୁ ଶୟନ ଯିବା ପର୍ଯ୍ୟନ୍ତ କେତେ ଥର ଆମେ କହିଛେ ପ୍ରଭୁ ଆପଣ ହେଉଛନ୍ତି ସାର, ଆପଣ ହେଉଛନ୍ତି ସର୍ବେ ସର୍ବା, ଆପଣ ହେଉଛନ୍ତି ମୋ ଘରର ମାଲିକ, ଏ ଶରୀରର ମାଲିକ। କେତେ ଥର ଆମେ କହିଛେ, କେତେ ଥର ଚିନ୍ତା କରିଛେ। ଗୋଟିଏ ଦିନର ହିସାବ ଆପଣଙ୍କର ନିଜେ ରଖନ୍ତୁ। କିନ୍ତୁ ବିପଦ ଆସିଲା ବେଳେ, ଦୁଃଖ ଆସିଲା ବେଳେ ସମ୍ପୂର୍ଣ୍ଣ ଭାବେ ଆମେ ବାସ୍ତବତାକୁ ଚାଲିଯାଉ। କାନ୍ଦ, ଆଖିରେ କାନ୍ଦ, କୋହ, ହୃଦୟର କୋହ, ଅସ୍ପଷ୍ଟ ଭାଷା, ସେସବୁ ପ୍ରଭୁଙ୍କୁ କହିଥାଉ ପ୍ରଭୁ, ଥର ଥର ଓଠରେ ଆମେ କହିଥାଉ ପ୍ରଭୁ ଆପଣଙ୍କ ଛଡ଼ା ଏ ସଂସାରରେ କେହି ନାହିଁ ମୋର, ଭୁଲି ଯାଇଛି ସବୁ ପ୍ରଭୁ। ଆଳତି ଦର୍ଶନ କରୁଛେ। ସଂସାରର ମାଲିକ ଗୋଟିଏ, ସଂସାରର ମୁରବୀ ଗୋଟିଏ। ମାନିଥିଲେ କିଏ? ହନୁମାନ ମାନିଥିଲେ। ଦେଖନ୍ତୁ, ଯୋଉ ହନୁମାନଙ୍କୁ ଆମେ ଦର୍ଶନ କରୁଛେ ଭକ୍ତରାଜ ଭାବରେ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ନାମକୁ ଉଚ୍ଚାରଣ ଏହି ସମୟରେ କରୁଛନ୍ତି। ଶୁଣନ୍ତୁ କିଭଳି ଭାବ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ହରି ବୋଲ।
ଭକ୍ତମାନେ ଠିଆ ହେଇଥାନ୍ତି। ଯେତେବେଳେ ହନୁମାନଙ୍କର ଆଳତି ହୁଏ, କୁମୁଦ ହନୁମାନଙ୍କର ଆଳତି ହୁଏ, ସେତେବେଳେ ଏକ ସ୍ୱରରେ ତାଙ୍କର ସମସ୍ତଙ୍କ କଣ୍ଠରେ ଜୟ ଜୟକାର ପ୍ରଭୁଙ୍କର ନାମ ଆସିଥାଏ। କାହିଁକି ନା ସେଇ ନାମ ଜୟ ଜୟକାର କରି ଭଜନ କରି କରି ହନୁମାନ ଭଗବାନଙ୍କୁ ପାଇଥିଲେ। ତେଣୁ ଭଗବାନ ପାଇବା ମାର୍ଗ ହନୁମାନଙ୍କୁ ଜଣା। ଯେତେବେଳେ ହନୁମାନଙ୍କ ପାଖରେ ଆଳତି ହୁଏ, ହନୁମାନ ଜାଗ୍ରତ ହେଇଯାଆନ୍ତି। ପ୍ରତ୍ୟେକ ଭକ୍ତ ଯେଉଁମାନେ ହନୁମାନଙ୍କୁ ଦେଖୁଥାନ୍ତି, ସେ ତାଙ୍କ ଭିତରେ ପଶିଯାଇ ତାଙ୍କର ମାର୍ଗ ବତେଇ ଦିଅନ୍ତି, କେବଳ ପ୍ରଭୁଙ୍କ ନାମ ଧର, ପ୍ରଭୁଙ୍କ ନାମ ଧର। ସମସ୍ତେ ସେଇଥିପାଇଁ ହନୁମାନଙ୍କର ଆଳତି ହେଲେ ସିଂହଦ୍ୱାର ସମ୍ମୁଖରେ ନୀରବତାର ସହିତ ରହିଥିବେ, ସ୍ଥିରତାର ସହିତ ରହିଥିବେ। ଯେମିତି ଚୁନରା ସେବକ ତାଙ୍କର ଆଳତି କରିବେ, ସମସ୍ତଙ୍କ ହାତ ଉପରକୁ ଉଠିଯାଏ, ସମସ୍ତଙ୍କର ତୁଣ୍ଡ ଆପେ ଆପେ ଖୋଲିଯାଏ। କିଏ କହେ ଜୟ ଜଗନ୍ନାଥ, କିଏ କହେ ଜୟ ଶ୍ରୀରାମ, ଯିଏ କହେ ଜୟ ବୀର ହନୁମାନ। ସମସ୍ତ ସମସ୍ତଙ୍କର ନାମକୁ ଧରିଥାନ୍ତି। ନାମକୁ ଧରିଲେ ଆଗକୁ ଯିବେ। ହନୁମାନ କହିଲେ, ହନୁମାନ ଯୋଉଠି ବସିଲେ ସେ ପ୍ରଭୁଙ୍କ ନାମ।
ସିଏ ସବୁଠି ପ୍ରଭୁଙ୍କ ନାମ, ସେ ନାମ ତାଙ୍କ ତୁଣ୍ଡରେ କେବେ ବନ୍ଦ ନଥାଏ। ଅଖଣ୍ଡ ନାମ ସେ କରିଥାନ୍ତି ଅନ୍ତର ହୃଦୟ ଭିତରେ ତାଙ୍କର। ଯେଉଁ ଆମେ କହୁଛେ ମାଳା ଧରୁଛେ, ଜପ କରୁଛେ, ହନୁମାନ ଯେଉଁ ନାମ ଜପ କରୁଥିଲେ, ହନୁମାନ ମାଳା ଧରିଲେ ଜପ କରନ୍ତି, ହନୁମାନ ମାଳା ନ ଧରିଲେ ବି ଜପ କରନ୍ତି। ଯିଏ ପ୍ରଭୁଙ୍କର ହେଇଯାଏ ସ୍ୱତଃ ତା ଭିତରୁ ନାମ ହେଇଥାଏ, ସିଏ କରିବାକୁ ପଡ଼ିନଥାଏ। ଭଗବାନ ତାର ହୃଦୟ ଭିତରେ ଅନ୍ତର ଭିତରେ କରେଇବେ, ସିଏ କରିବାକୁ ଚାହେଁନି। ପ୍ରକୃତ ଭଗବାନଙ୍କର ଆମେ ହେଇଯିବା, ସେ ଆମ ପାଇଁ କରିବେ। ସେ ନିଜେ ଭଗବାନ କହିଲେ ଯିଏ ମୋ ପାଖରେ ସମର୍ପିତ ହେଇଗଲା ତାର ସମସ୍ତ ଦାୟିତ୍ୱ ମୁଁ ମୋ କନ୍ଧରେ ବହନ କରିବି। ତାହେଲେ ଭଗବାନ ମିଛ କହିଲେ? ଭଗବାନ ମିଛ କହିଲେ କି? ସିଏ କହିଲେ ଯିଏ ମୋତେ ଆପଣାର କରିନେବ, ଯିଏ ମୋ ପାଖରେ ରହିଯିବ, ମୋର ଆଶ୍ରିତ ହେଇଯିବ, ମୁଁ ତାର ସମସ୍ତ ଦାୟିତ୍ୱ ମୁଁ ବହନ କରିବି, ମୋ କାନ୍ଧରେ ନେବି, ତାକୁ କିଛି କରିବାକୁ ପଡ଼ିବନି, ମୁଁ ତା ପାଇଁ ସବୁ କରିଦେବି। ଆମେ ତାଙ୍କ ପାଖରେ ପହଞ୍ଚି ପାରିଲେ ତ, ସେ ପହଞ୍ଚିବା ପାଇଁ ମାର୍ଗ କୋହଳ କରିଛନ୍ତି। କେଡ଼େ ଦୟାଳୁ, ଯେଉଁ କୁହାଯାଏ ପ୍ରଭୁ ହେଉଛନ୍ତି ପରମ ଦୟାଳୁ। କାହିଁକି ପରମ ଦୟାଳୁ ବୋଲି କୁହାଗଲା? ଯେ ସିଏ ମିଳିବା ପାଇଁ ମାର୍ଗ ସିଏ ସହଜ କରିଛନ୍ତି, ସହଜ ମାର୍ଗ କରିଛନ୍ତି। ତେଣୁ ଭଗବାନଙ୍କୁ ପାଇବା ସବୁଠୁ ସହଜ, ପୁଣି ଭଗବାନଙ୍କୁ ପାଇବା ସବୁଠୁ କଷ୍ଟ। କେଉଁମାନଙ୍କ ପାଇଁ କଷ୍ଟ ହେଇଥାଏ? ଯେଉଁମାନେ କୁହନ୍ତି କୋଉଠି ଅଛନ୍ତି ଭଗବାନ, ସେମାନଙ୍କ ପାଇଁ କଷ୍ଟ ହେଇଯାଏ। ଆପଣ ପ୍ରହ୍ଲାଦ ହେଇଯାଉନାହାନ୍ତି? ଆପଣ ପ୍ରହ୍ଲାଦ ହେଇଯାଆନ୍ତୁ, ଅର୍ଥାତ ସର୍ବତ୍ର ଭଗବାନ ଅଛନ୍ତି, ସର୍ବତ୍ର ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। କାରଣ ଭଗବାନ ଯଦି କହିଛନ୍ତି ମୁଁ ସର୍ବବ୍ୟାପୀ ସର୍ବଦ୍ରଷ୍ଟା, ସବୁ ଦେଖୁଛି, ସେ ନିଶ୍ଚିତ ଭାବରେ ଭଗବାନ କଥା ହେଉଛି ଅକାଟ୍ୟ, ତାହା ହିଁ ସତ୍ୟ। ଈଶ୍ୱରଙ୍କର କଥାକୁ କେହି କାଟି ପାରିନାହାନ୍ତି। ଅକାଟ୍ୟ ବଚନ ପ୍ରଭୁଙ୍କର। ସିଏ ଯଦି କହିଛନ୍ତି ଯେ ମୁଁ ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି। ଆମ ଭିତରେ ଦ୍ୱନ୍ଦ୍ୱ ଆସିଥାଏ, ଏ ଭଗବାନ କହିଛନ୍ତି ମୋ ସତରେ ସତ ମିଛ ଆମ ପାଖରେ ଆସିଥାଏ, ଭଲ ମନ୍ଦ ଆମ ପାଖରେ ଆସିଥାଏ। ତେଣୁ ଆମ ପାଖରେ ଯେତେବେଳେ ଦ୍ୱନ୍ଦ୍ୱ ଆସିଲା, ନାଇଁ ମୋ ଭଗବାନ କହିଛନ୍ତି ସବୁଠି ଅଛନ୍ତି ସର୍ବବ୍ୟାପୀ, ସେ ଶାସ୍ତ୍ର କହିছে ସର୍ବବ୍ୟାପୀ, ସେ କ'ଣ ସର୍ବବ୍ୟାପୀ? କୋଉଠି ସବୁଠି ଅଛନ୍ତି ଭଗବାନ? ନାଇଁ ମ, ସେଇମାନେ ଭଗବାନଙ୍କ ଠାରୁ ବିମୁଖ ଥାଆନ୍ତି। ସେଇମାନେ କହନ୍ତି, ଯିଏ ପ୍ରହ୍ଲାଦ ହେଇଯାଆନ୍ତି ସିଏ କୁହନ୍ତି ଭଗବାନ ସବୁଠି ଅଛନ୍ତି। ଯିଏ କୋଉଠି ଭଗବାନ କୋଉଠି ନାହାନ୍ତି, କୋଉଠି ଅଛନ୍ତି, ସତରେ କ'ଣ ଅଛନ୍ତି, ଦ୍ୱନ୍ଦ୍ୱ ଆସେ, ସିଏ ଦାନବ ହେଇଯାଆନ୍ତି, ରାକ୍ଷସ ହେଇଯାଆନ୍ତି, ହିରଣ୍ୟକଶିପୁ ହେଇଯାଆନ୍ତି। ସେ ପ୍ରହ୍ଲାଦ ହେବେନି, ସେ ହିରଣ୍ୟକଶିପୁ ହେଇଯିବେ। ଅର୍ଥାତ୍ ସେ ମଣିଷ ଶରୀର ଧରିଥିବେ, ପ୍ରକୃତି ହେଇଯିବ ପଶୁ, ମଣିଷ ପ୍ରକୃତି ତାଙ୍କ ପାଖରେ ନଥିବ। ସେଇମାନଙ୍କ ପାଇଁ କଷ୍ଟ ହେଇଥାଏ, ସେଇମାନଙ୍କ ପାଇଁ କଷ୍ଟ ସେ ଅନୁଭବ କରନ୍ତି। କିନ୍ତୁ ଯେଉଁମାନେ ସର୍ବତ୍ର କୁହନ୍ତି ଭଗବାନ ସବୁଠି ଅଛନ୍ତି, ସେମାନଙ୍କ ପାଇଁ ସହଜ ସରଳ। ଗୋଟିଏ ନାମରେ ଆମେ ପାଇଯାଉଛେ ଜଗନ୍ନାଥଙ୍କୁ। ଭଗବାନ ପ୍ରଭୁ ମୋ ଜଗନ୍ନାଥ କହିଲେ କେବଳ କୌଣସି ସ୍ତୁତି ତୋର ଆବଶ୍ୟକତା ନାହିଁ, ଏତେ ସ୍ତୁତି ତୁ ପଢ଼ନା, ଏତେ ଶ୍ଲୋକ ତୁ କରନା, କାରଣ ତୋ ନାଁ ତୁ ନିଜେ ଲେଖିପାରିବୁନି, ତୁ ଅକ୍ଷର ଚିହ୍ନିନୁ, ତୁ ଅକ୍ଷର ଚିହ୍ନିନୁ। କିନ୍ତୁ ପ୍ରଭୁ ମୁଁ ସିନା ଅକ୍ଷର ଚିହ୍ନିନି, ଆପଣ ତ ଅକ୍ଷର ଭିତରେ ଅଛନ୍ତି, ଆପଣ କ୍ଷରରେ ଅଛନ୍ତି, ଅକ୍ଷରରେ ଅଛନ୍ତି, କ୍ଷରାତୀତ ଅଛନ୍ତି, ଆପଣ ସବୁଠି ଅଛନ୍ତି। ସେଇଠି ପ୍ରଭୁଙ୍କୁ ଆମେ ପାଇଯାଉ। ତେଣୁ ନା ସିଏ ଯିଏ ପ୍ରଭୁଙ୍କୁ କହନ୍ତି କ'ଣ ନା, ଆରେ ମୋର ମନ୍ତ୍ର ଅନେକ ଅଛି, ମୋର ନାମ ଅନେକ ଅଛି, ମୋର ସ୍ତୁତି ଅନେକ ଅଛି, ମୁଁ ଅନେକ ଶାସ୍ତ୍ର ପୁରାଣ ମହାପୁରାଣ ଗ୍ରନ୍ଥ ସବୁ ସୃଷ୍ଟି କରିଛି, ସବୁଠି ମୁଁ ଅଛି, ସବୁଠି ମୁଁ ଅଛି, କିନ୍ତୁ ମୋ ନାଁ ହେଉଛି ଭାବଗ୍ରାହୀ। ମୋତେ କେହି ମନ୍ତ୍ରଗ୍ରାହୀ କହିନାହାନ୍ତି, ମୋତେ କେହି ସ୍ତୁତିଗ୍ରାହୀ କହିନାହାନ୍ତି, ମୋତେ କେହି ଶ୍ଲୋକଗ୍ରାହୀ କହିନାହାନ୍ତି, ମୋତେ କହିଛନ୍ତି ଭାବଗ୍ରାହୀ। ଅର୍ଥାତ୍ ମୁଁ ଭାବ ଭିତରେ ପ୍ରବେଶ କରିଥାଏ, ଭାବକୁ ଗ୍ରହଣ କରିଥାଏ।
ତୁ ମନ୍ତ୍ର ପଢ଼ିଲେ ମଧ୍ୟ ତୋ ମନ୍ତ୍ରରେ ଯଦି ଭାବ ନଥିବ, ମୁଁ ସେ ମନ୍ତ୍ରକୁ ଶୁଣିବିନି। ତୁ ସ୍ତୁତି କରିବୁ, ସେ ସ୍ତୁତିରେ ଯଦି ଭାବ ନଥିବ, ମୁଁ ସେ ସ୍ତୁତିକୁ ଶ୍ରବଣ କରିବି ନାହିଁ। ତୋର କଥା ଗୁହାରି କରିବୁ, ତୋ ଗୁହାରିରେ ଯଦି ଭାବ ନଥିବ, ଭକ୍ତି ନଥିବ, ସତ୍ୟ ନଥିବ, ସେ ଶବ୍ଦକୁ ମୁଁ ଗ୍ରହଣ କରିବି ନାହିଁ। ପ୍ରଭୁ ବନ୍ଦ କରିଦିଅନ୍ତି। ତେଣୁ କୁହାଯାଏ ପ୍ରଭୁ ସବୁଠି ଅଛନ୍ତି। ଯିଏ ସରଳତାର ଚାହିଁଲା, ପ୍ରଭୁ ସରଳରୁ ଆହୁରି ସରଳ ହେଇଯାଆନ୍ତି। ଯିଏ ଜଟିଳ ହେଲା, ପ୍ରଭୁ ଜଟିଳରୁ ଜଟିଳ ଆହୁରି ଜଟିଳ ହେଇଯିବେ, ଆହୁରି ଜଟିଳ ହେଇପାରନ୍ତି ମହାପ୍ରଭୁ ଭଗବାନ। ଏପଟେ ବର ଦେଇଦେବେ, ଏପଟେ ବର ଦେଇକି ମଧ୍ୟ ହିରଣ୍ୟକଶିପୁକୁ ବର ଦିଆହେଇଥିଲା, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ଦିନରେ ମରିବନି, ରାତିରେ ମରିବନି, ଘରେ ମରିବନି, ବାହାରେ ମରିବନି, ଏମିତି ବର ଦେଇଥିଲେ। ବର ଦେଲେ ବି ସେ ବାଟ ରଖିଥାନ୍ତି। ଏତେ ବଡ଼ ବର ପାଇକି ବି ତାର ଭାବ ନଥିଲା, ତାର ଭାବ ନଥିଲା। ରାବଣ ପାଖରେ କ'ଣ ନଥିଲା? ସବୁ ଥିଲା। ରାବଣ ପାଖରେ ସବୁ ଥିଲା। ସ୍ୱର୍ଣ୍ଣର ସୁବର୍ଣ୍ଣର ଲଙ୍କାପୁରୀ, ସ୍ୱର୍ଣ୍ଣବାସ, ସ୍ୱର୍ଣ୍ଣବାସ ଥିଲା। ପ୍ରଭୁ ବନବାସରେ ବୁଲୁଥିଲେ। ବିଦ୍ୟା ପାଣ୍ଡିତ୍ୟ ରାବଣ ପାଖରେ ଜ୍ଞାନ ବି ଥିଲା, ବୁଦ୍ଧି ବି ଥିଲା। ରାବଣ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଜ୍ଞାନରେ ପୁରା ମନ୍ତ୍ର ଉଚ୍ଚାରଣ ସବୁ କିଛି ରଖିଛି ସିଏ, କିନ୍ତୁ ତା ପାଖରେ ତା ଭାଇ ନଥିଲା, ତା ଭାଇ ନଥିଲା ବିଭୀଷଣ। ରାବଣ ପାଖରେ ବିଭୀଷଣ ନଥିଲା। ତେଣୁ ବିଭୀଷଣ ରାବଣ ପରାଜୟ ହେବାର କଥା ହେଲା, ବିଭୀଷଣ ଭଗବାନଙ୍କୁ, ଈଶ୍ୱରଙ୍କୁ ମାନୁଥିଲା, ଭାବ ଥିଲା। ବିଭୀଷଣଙ୍କର ଭାବ ପ୍ରଭୁ ଶ୍ରୀରାମଙ୍କ ପାଖରେ, ରାବଣର ନଥିଲା। ତେଣୁ ପ୍ରଭୁଙ୍କର ଯୁଗେ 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 ପ୍ରଭୁ ତାଙ୍କର ଭାବଗ୍ରାହୀ, ସିଏ ସେ ଭାବକୁ ଗ୍ରହଣ କରନ୍ତି। ଭାବକୁ ଗ୍ରହଣ କରି ଆମେ ଯେତେ ମନ୍ତ୍ର କଲେ ମଧ୍ୟ ଯେଉଁ କହିଛନ୍ତି, ଆମେ ପୂଜାଟିଏ କରୁଛେ, ଆଜି ସରସ୍ୱତୀ ପୂଜା, ଘରେ ପିଲାମାନେ ଆନନ୍ଦ ସହିତ ସରସ୍ୱତୀ ଫଟୋ ଚିତ୍ର ପ୍ରତିମା ଆଣି ଠାକୁରଙ୍କ ଘରେ ବା ସରସ୍ୱତୀ ପୂଜା କରୁଥିଲେ। ସେ ଠାକୁରଙ୍କର ଚିତ୍ର ପ୍ରତିମାକୁ ଟିକେ ପାଣି ଛିଞ୍ଚି, ନୂଆ ବସ୍ତ୍ର ଟିକେ, ଧଳା ବସ୍ତ୍ର ଟିକେ ଦେଇ, ଧଳା ଫୁଲଟିଏ ଦେଇ ଦେବୀଙ୍କୁ ଉପାସନା କରିଛନ୍ତି। ସିନ୍ଦୁର ଚନ୍ଦନ ଦେଇ, ସେଉ ଟିକେ ହଉ, ବୁନ୍ଦିଆ ଲଡ଼ୁ ଟିକେ ହଉ, ଯାହା କିଛି ଆଣିକି ଭୋଗରାଗ କରିକି ଆଜି ପାଳନ କରିଛନ୍ତି। କାରଣ ସେଥିପ୍ରତି ଶ୍ରଦ୍ଧା ନିଷ୍ଠା ପିଲାମାନଙ୍କର ଆଜି ଥାଏ, ସେ ଅଭୟ ପାଆନ୍ତି। ଜ୍ଞାନଦାତ୍ରୀ ସରସ୍ୱତୀ, ବିଦ୍ୟାଦାତ୍ରୀ, ବିଦ୍ୟା ପ୍ରଦାନ କରନ୍ତି। ତେଣୁ ଆଜିର ଯେଉଁ ଶ୍ରୀପଞ୍ଚମୀ କଥା ଚିନ୍ତା କରୁଥିଲେ, କାରଣ ଇଏ ହେଉଛନ୍ତି ମାଘ ମାସ। ମାଘ ମାସର ପବିତ୍ରତା କ'ଣ? ମାଘ ମାସରେ ଯେଉଁ ଅମାବାସ୍ୟା ହେଲା କଲା, ସିଏ ହେଲା ତ୍ରିବେଣୀ ଅମାବାସ୍ୟା। ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ। ମାଘ ମାସରେ ତ୍ରିବେଣୀ ଅମାବାସ୍ୟା, କୁମ୍ଭ ମେଳା, ମାଘ ସପ୍ତମୀ ମେଳା, ବୁଡ଼ କୁମ୍ଭ ବୁଡ଼, ମାଘ ସପ୍ତମୀ ବୁଡ଼ ଆଗକୁ ଆଗକୁ, ମାନେ ଆଜି ହେଲା ପଞ୍ଚମୀ, ଷଷ୍ଠୀ ରାତିରେ, କାଲି ରାତିରେ ସମାଗମ ହେଇଯିବ ଚନ୍ଦ୍ରଭାଗା ଅର୍କକ୍ଷେତ୍ରରେ ଭକ୍ତଙ୍କର ମେଳ ସମାଗମ। ତେଣୁ ସପ୍ତମୀ ଯେମିତି ବୁଡ଼, ମାଘର ପବିତ୍ରତା କାହିଁକି ନା ଗଙ୍ଗା ଯମୁନା ସରସ୍ୱତୀ, ସରସ୍ୱତୀଙ୍କ ପୂଜା ବୋଲି ସରସ୍ୱତୀଙ୍କ କଥା। ସରସ୍ୱତୀ ହେଉଛନ୍ତି କ'ଣ ନା ଭାବର ପ୍ରତୀକ, ଗଙ୍ଗା ହେଉଛନ୍ତି ପବିତ୍ରତାର ପ୍ରତୀକ, ଯମୁନା ହେଉଛନ୍ତି ପ୍ରେମର ପ୍ରତୀକ। ତେଣୁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିଗୁଣ ତ୍ରିସଙ୍ଗମ ସ୍ଥଳୀ, ସେଇ ସ୍ଥଳୀରେ ବା ସେଇ ସ୍ଥାନରେ ବୁଡ଼ ସ୍ନାନ କରିବେ, ବୁଡ଼ ପକେଇବେ। ତେଣୁ ଯେହେତୁ ଆଜି ଶ୍ରୀ ପଞ୍ଚମୀ ଯେଉଁ କହୁଥିଲେ, ଶିବପୁରାଣ, ବାୟୁ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ସରସ୍ୱତୀଙ୍କୁ ବ୍ରହ୍ମାଙ୍କର ପତ୍ନୀ ରୂପେ ନିରୂପଣ କରାଯାଇଛି। ତେଣୁ ଯେତେବେଳେ ନିରୂପଣ କରାଯାଇଛି ବ୍ରହ୍ମାଙ୍କର ପତ୍ନୀ ରୂପେ, ଦୁର୍ଗା ସପ୍ତଶତୀରେ ମହାସରସ୍ୱତୀଙ୍କ ବିବରଣୀ ମଧ୍ୟ ସରସ୍ୱତୀକୁ ଦୁର୍ଗାଙ୍କର ଅନ୍ୟ ଏକ ରୂପ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ତ୍ରିଶକ୍ତି କହୁଥିଲେ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ନାରୀ ଶକ୍ତି ହେଉଛନ୍ତି ସରସ୍ୱତୀ ବିଦ୍ୟାଦାତ୍ରୀ, ଲକ୍ଷ୍ମୀ ଧନଦାତ୍ରୀ, ଦୁର୍ଗା ଶକ୍ତିଦାତ୍ରୀ ରୂପେ ପୂଜା ପାଆନ୍ତି। ତିନି ନଦୀ କଥା କହିଲେ ଗଙ୍ଗା, ଯମୁନା, ସରସ୍ୱତୀ। ସେମିତି ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଶକ୍ତି ମଧ୍ୟ, ଶକ୍ତି ବିନା କିଛି ହେବନି। ସମସ୍ତଙ୍କ ପାଖରେ ଶକ୍ତି ରହିଛନ୍ତି, ସମସ୍ତଙ୍କ ପାଖରେ ଶକ୍ତି ରହିଛନ୍ତି। ଯେମିତି କୁହାଗଲା ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ନାରୀ ଶକ୍ତି ହେଉଛନ୍ତି ସରସ୍ୱତୀ ବିଦ୍ୟାଦାତ୍ରୀ ଭାବରେ, ଲକ୍ଷ୍ମୀ ଧନଦାତ୍ରୀ ଭାବରେ, ଦୁର୍ଗା ଶକ୍ତିଦାତ୍ରୀ ଭାବରେ। ମଣିଷର ବିଦ୍ୟା ହିଁ ଶ୍ରେଷ୍ଠ ଗୁଣ ଏବଂ ସର୍ବସମ୍ପଦର ଅଧିକାରୀ ସିଏ। ମଣିଷ ବିଦ୍ୟା ତାର ଶ୍ରେଷ୍ଠ ଗୁଣ, ସର୍ବସମ୍ପଦର ଅଧିକାରୀ। ତେଣୁ ଆଜିର ଦିନ, ଆଜିର ଦିବସ ସରସ୍ୱତୀଙ୍କର ଆବାହନ ପୂଜା, ସରସ୍ୱତୀଙ୍କ ପୂଜା ଉପାସନା ବହୁ ପ୍ରାଚୀନ କାଳରୁ ରହିଛି। ପୂଜା କରନ୍ତି ଆବାଳ ବୃଦ୍ଧ ବନିତା ସମସ୍ତେ ସରସ୍ୱତୀଙ୍କୁ ପୂଜା କରନ୍ତି। ଯେତେବେଳେ କୌଣସି ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଆରମ୍ଭ କରି ଘର ପ୍ରତିଷ୍ଠାନ ପର୍ଯ୍ୟନ୍ତ ଲକ୍ଷ୍ମୀ ସରସ୍ୱତୀ ଗଣେଶଙ୍କୁ ପୂଜା କରିଥାନ୍ତି। ଗୋଟେ ଫଟୋ ନେଇ ଆସିବ। ତେଣୁ ସରସ୍ୱତୀଙ୍କର ଉପାସନା ମଧ୍ୟ ଗୃହମାନଙ୍କରେ ରହିଥାଏ। ଆଜି ଯେ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଆମେ ପୂଜା କରୁଛେ ନୁହେଁ, ପ୍ରତିଦିନ ମଧ୍ୟ ଘରମାନଙ୍କରେ ଲକ୍ଷ୍ମୀ ସରସ୍ୱତୀ ଗଣେଶଙ୍କର ପୂଜା ହୋଇଥାଏ। ତେଣୁ ସରସ୍ୱତୀଙ୍କର ପୂଜା ଉପାସନା ପ୍ରାଚୀନ କାଳରୁ ପ୍ରଚଳିତ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଦେଖିବେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ମର୍ତ୍ତ୍ୟଲୋକରେ ସରସ୍ୱତୀଙ୍କର ପୂଜା ବିଧାନ ପ୍ରଚଳନ କରିଥିଲେ ବୋଲି ବର୍ଣ୍ଣନା ରହିଛନ୍ତି। ପରମ ଶାସ୍ତ୍ର ମହାପୁରାଣ ଶ୍ରୀମଦ ଭାଗବତରେ ବସନ୍ତ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜାର କ୍ରମ ଆରମ୍ଭ ହୋଇଥିଲା ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ବିଧାନ, ବୈଦିକ ବିଧାନରେ ପ୍ରଚଳିତ ସରସ୍ୱତୀ ପୂଜା ଆଜି ସେଇ ବୈଦିକ ବିଧାନରେ ପ୍ରଭୁଙ୍କର ସେବାର ଦର୍ଶନ ଆମେ କରୁଛେ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ ସମର୍ପିତର ମୁଦ୍ରା ପ୍ରଭୁ ବାସ୍ତବରେ ମୁଁ କେବେ କହିନି ମୁଁ ଆପଣଙ୍କର ବୋଲି, ତେଣୁ ଆଜି କହୁଛି ଆପଣଙ୍କର ଏଇ ସମୟରେ, ଏଇ ମୁହୂର୍ତ୍ତରେ, ଏଇ ସେବାରେ ଅନୁପ୍ରାଣିତ ହୋଇ ସେବାକୁ ଦର୍ଶନ କରି ମୁଁ ଆପଣଙ୍କର ହେଇଯାଉଛି, ଆପଣ ମୋତେ ଟିକେ ଆପଣଙ୍କର କରିନିଅନ୍ତୁ। ଥରେ କୁହନ୍ତୁ ଯେମିତି ଭକ୍ତମାନେ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ।
ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ। ପ୍ରଥମେ ଚୁନରା ସେବକ ତାଙ୍କର ଦଣ୍ଡଟିକୁ ନୀଳଚକ୍ରଙ୍କ ଠାରୁ କାଢ଼ିବା ପାଇଁ ମଧ୍ୟ ଚକ୍ରଙ୍କ ଠାରୁ ଅନୁମତି ନିଅନ୍ତି। ଚକ୍ରଙ୍କୁ ପ୍ରଣାମ କରନ୍ତିନି, କାରଣ ଚକ୍ରଙ୍କ ସହିତ ସଂଯୁକ୍ତ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡ। ଚକ୍ର ନାରାୟଣକୁ ଚକ୍ରଙ୍କ ଠାରୁ ଅନୁମତି ନିଅନ୍ତି। ପ୍ରଭୁ ଆପଣ ଅନୁମତି ଦେଲେ ମୁଁ କର୍ଣ୍ଣିକା ନିକଟକୁ ଯିବି। ଦଧିନଉତିରେ ଠିଆ ହୁଅନ୍ତି ଚୁନରା ସେବକ, ପ୍ରଣାମ କରିକି ସେ ଯାଆନ୍ତି। କାହାକୁ ପ୍ରଣାମ କରନ୍ତି? ଚକ୍ରଙ୍କୁ ପ୍ରଣାମ କରନ୍ତି। କାହା ସ୍ୱରୂପରେ? ଚକ୍ର ନାରାୟଣଙ୍କର ସ୍ୱରୂପରେ। ପ୍ରଭୁ ଅନୁମତି ମାଗୁଛି ସେବକ, ଆପଣଙ୍କର କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଦେଶ ପ୍ରଦାନ କରନ୍ତୁ। ଆଦେଶ ପ୍ରଦାନ କରିକି ସେ ଯାଇଥାନ୍ତି, ମାଗିକି ଯାଇଥାନ୍ତି। ଆଜି ଲାଲି ରଙ୍ଗର ପତାକା, ପତିତ ପାବନ ପତାକା, ଲାଲି ରଙ୍ଗର ପତିତ ପାବନ ପତାକା। ପ୍ରଭୁଙ୍କର ଏ ପତାକା ବନ୍ଧାରେ ଏତେ ଆନନ୍ଦ ପ୍ରଭୁ କାହିଁ ଦିଅନ୍ତି ସେ କଥା ପ୍ରଭୁଙ୍କୁ ଜଣା ରହିଛି। ପ୍ରଭୁ କହିଲେ ଆରେ ମୋ ପାଖକୁ ତ ସମସ୍ତେ ଆସିପାରୁନାହାନ୍ତି, ସମସ୍ତଙ୍କର ସମୟ ବଢ଼ିଗଲାଣି, ମୋ ପାଇଁ ସମୟ ଦେବାକୁ କାହାର ସମୟ ନାହିଁ। ପ୍ରଭୁ ଚିନ୍ତା କଲେଣି, ପ୍ରଭୁ ଚିନ୍ତା କଲେଣି, ଆରେ ମଣିଷକୁ ସୃଷ୍ଟି କଲି, ମଣିଷ କହୁଛି ମୋ ପାଖରେ ସମୟ ନାହିଁ, ଏତେ ବ୍ୟସ୍ତ ଭିତରେ ରହୁଛି, କ'ଣ କରିବି ପ୍ରଭୁ ଆସିପାରୁନି। ତେଣୁ ପ୍ରଭୁ ବିଚାର କଲେ, କହିଲେ ଆରେ ହଁ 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 ହଁ, ତୋ ପାଖରେ ସମୟ ନଥିବ, ସମୟ ନଥିବ। ତେଣୁ ପ୍ରଭୁ ସେଇମାନଙ୍କ ପାଇଁ ଟିକେ କୃପା କରନ୍ତି। ଯିଏ ଯୋଉଠି ଥାଉ ନା କାହିଁକି ପ୍ରଭୁଙ୍କର ପତାକାର ଦର୍ଶନ କରିଦେଲେ ପ୍ରଭୁଙ୍କର ଅପାର କୃପା ଅମାପ ଆନନ୍ଦ, ଅସୀମ ଆନନ୍ଦ ସେ ପ୍ରାପ୍ତି ହେଇଯାଏ।
ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଯେମିତି ଭଗବାନଙ୍କୁ ଦର୍ଶନ କଲା ଭଳି ଭକ୍ତମାନେ କିଭଳି ଭାବରେ ହେଉଛନ୍ତି, ତାଙ୍କ ହୃଦୟ କେମିତି ଛଟପଟ ହେଉଛି ଦେଖନ୍ତୁ। କିଏ ହାତ ହଲେଇ ଦେଉଛନ୍ତି, କିଏ ହାତ ଟେକି ଦେଉଛନ୍ତି, ପକେଟରୁ ମୋବାଇଲ ପଡ଼ିଗଲେ ବି ଚିନ୍ତା ନାହିଁ, ପ୍ରଭୁ ଇଏ ମୁଁ ତୁମର, ଆପଣଙ୍କର ମୁଁ ଅଛି ପ୍ରଭୁ, ହାତ ଟେକି ଦେଉଛନ୍ତି, କାଳେ ଗହଳିରେ ମୋତେ ଦେଖିପାରିବେ ନାହିଁ।
ଜୟ ଜୟ ଜଗନ୍ନାଥ।
କିନ୍ତୁ ପ୍ରଭୁଙ୍କର ଆଖି ସବୁଠି ବୁଲିଯିବ।
ହରି ବୋଲ, ହରି ବୋଲ।
ସିଏ ଏଭଳି ଭାବରେ ଆଖି ପାଇଛନ୍ତି, ତାଙ୍କର ଆଖି ବାହାରେ କେହି ନାହାନ୍ତି, ସମସ୍ତେ ତାଙ୍କ ଆଖି ଭିତରେ ଅଛନ୍ତି। ସାରା ବ୍ରହ୍ମାଣ୍ଡ ତାଙ୍କ ଆଖି ଭିତରେ ଅଛି, ସାରା ବିଶ୍ୱ ତାଙ୍କ ଆଖି ଭିତରେ ଅଛି। ନଦୀଠାରୁ ଆରମ୍ଭ କରି ଯେତେ ପ୍ରକାର ଯେତେ ସୃଷ୍ଟି କରିଛନ୍ତି ତାଙ୍କ ଆଖି ଭିତରେ ସବୁ ରଖିକି ସେ ଆଖି ବନ୍ଦ କରିବେନି। ସେ ଯେଉଁଦିନ ଆଖି ବନ୍ଦ କରିଦେବେ ଆଉ ଏ ବିଶ୍ୱକୁ ଆପଣ ଦେଖିବେନି, ସଂସାରକୁ ଦେଖିବେନି। ତେଣୁ ସିଏ ଏତେ ସୁନ୍ଦର ଭାବରେ ସୃଷ୍ଟିକୁ ତିଆରି କରିଛନ୍ତି, ସର୍ଜନା କରିଛନ୍ତି। ତେଣୁ କହିଲେ ନା, ଏତେ ସୁନ୍ଦର ସୃଷ୍ଟିରେ ଏତେ ପ୍ରାଣୀ ଅଛନ୍ତି, ମୁଁ ନ ଶୁଏ ପଛେ, ମୋ ପଲକ ନ ଦିଏ ପଛେ, ମୁଁ ସଦାବେଳେ ସେ ଆଖି ଅନେଇକି ଥାଏ। କେତେ ଦୟାଳୁ ସିଏ, ଆମ ପାଇଁ ସିଏ ଶୋଉନାହାନ୍ତି। ତେଣୁ ଆସନ୍ତୁ, ଭଗବାନଙ୍କର ଲୀଳା ଅପାର ଲୀଳା, କିଏ ବି ବୁଝିଛି ତାଙ୍କୁ, ତାଙ୍କ ଲୀଳାକୁ କେହି ବୁଝିପାରି ନାହାନ୍ତି। ଧ୍ୱଜାବନ୍ଧା ଦର୍ଶନ କଲେ ମହା ଆନନ୍ଦ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତ ହେଇଛେ। ତେଣୁ ପରମ ଆନନ୍ଦ ପ୍ରାପ୍ତ ହେଇଛେ ପ୍ରଭୁଙ୍କର ସେବା ଦର୍ଶନରେ ପରମଶାସ୍ତ୍ରରୁ ଆନନ୍ଦ ପ୍ରାପ୍ତ ହେବା। କ'ଣ ପରମଶାସ୍ତ୍ର ଭାଗବତ ନା ନାହିଁ? ପରମଶାସ୍ତ୍ର ଭାଗବତ ପ୍ରତିଦିନ ଆପଣ ଶୁଣନ୍ତି, ଅପେକ୍ଷା ବି କରିଛନ୍ତି। ଆମେ ବି ଆଜି ଶୁଣିବା କୋଉ ଅଧ୍ୟାୟ ଜାଣିଛନ୍ତି? ଆଜି ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟ। ଏ ଅଧ୍ୟାୟରେ କ'ଣ ଅଛି ନା, ସାନ ଭାଇ ଉତ୍ତମ ଏବଂ ବିମାତା ସୁରୁଚିଙ୍କ ବିୟୋଗରେ ଧ୍ରୁବ ମ୍ରିୟମାଣ ହୋଇ କୁବେର ଭୁବନକୁ ଯାତ୍ରା ଏବଂ ଗୁହ୍ୟଙ୍କ ସହ ଯୁଦ୍ଧ ସମ୍ପର୍କରେ। ମୈତ୍ରେୟ କହିଲେ, ହେ ବିଦୁର, ଧ୍ରୁବ ଶିଶୁମାର ପ୍ରଜାପତିଙ୍କ କନ୍ୟା ଭ୍ରମିକୁ ବିବାହ କଲେ ଏବଂ ତାଙ୍କର କଳ୍ପ ବତ୍ସର ନାମ ଦୁଇଟି ପୁତ୍ର ଜାତ ହେଲେ। ଧ୍ରୁବଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ ଇଳା, ତାଙ୍କର ଉତ୍କଳ ନାମରେ ଏକ ପୁତ୍ର ଜାତ ହେଲେ। ଧ୍ରୁବଙ୍କ କନିଷ୍ଠ ଭ୍ରାତାଙ୍କ ନାମ ହେଉଛି ଉତ୍ତମ। ସେ ଗୋଟିଏ ଦିନ ଅଶ୍ୱପୃଷ୍ଠରେ ବସି କୁବେର ଭୁବନରେ ପହଞ୍ଚିଲେ। ସେଠାରେ ଗୁହ୍ୟମାନେ ଉତ୍ତମଙ୍କ ସହ ଯୁଦ୍ଧ କରି ତାଙ୍କୁ ନିହତ କଲେ। ଏହା ଶୁଣି ସୁରୁଚି ପୁତ୍ର ଶୋକରେ ମୃତ୍ୟୁବରଣ କଲେ। ମାତା ଓ ଭ୍ରାତାଙ୍କ ବିୟୋଗରେ ଶୋକାଚ୍ଛନ୍ନ ହେଲେ ଧ୍ରୁବଙ୍କ ହୃଦୟ। ମାତ୍ର ଶୋକ ସମରଣ କରି ଜୈତ୍ରୀୟ ନାମକ ରଥରେ ସେ ବସି ଶପଥ କଲେ ଭାତୃହତ୍ୟାର ପ୍ରତିଶୋଧ ନେବାକୁ। କୁବେରପୁରରେ ପ୍ରବେଶ କଲେ ଧ୍ରୁବ। ସେଠାରେ ଗୁହ୍ୟମାନଙ୍କ ସହ ଘୋର ଯୁଦ୍ଧ ହେଲା। ଧ୍ରୁବଙ୍କ ରଣର କୌଶଳରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଗୁହ୍ୟକମାନେ। ସେମାନେ ମାୟାବୀ ହୋଇଥିବାରୁ ଧ୍ରୁବ ସେମାନଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବା ସମ୍ଭବ ହୋଇପାରୁନଥିଲା। ଧ୍ରୁବଙ୍କ ଏପରି ଅବସ୍ଥା ଦେଖି ବନସ୍ତରେ ଥିବା ମୁନିମାନେ ତାଙ୍କ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଧ୍ରୁବ ସେମାନଙ୍କୁ ପ୍ରଣାମ କରନ୍ତେ କଲ୍ୟାଣ ମୁଦ୍ରାରେ ମୁନିମାନେ କହିଲେ, ହେ ପରମ ଭକ୍ତ ଧ୍ରୁବ, ଯେଉଁ ଭଗବାନ ତୁମ ଶରୀରରେ ବିଦ୍ୟମାନ, ଯାହାଙ୍କ ଆଶିଷ ବଳରେ ତୁମେ ନ୍ୟାୟବନ୍ତ ଶାସକ ରୂପେ ପ୍ରସିଦ୍ଧି ଅର୍ଜନ କରିଛ, ତାଙ୍କୁ ସ୍ମରଣ କର, ଯାହାଦ୍ୱାରା ଗୁହ୍ୟଙ୍କର ମାୟା ଅପସରିଯିବ ଏବଂ ତୁମେ ବିଜୟୀ ହେବ, ତୁମେ ବିଜୟୀ ହେବ। ମୁନିମାନଙ୍କର ବଚନ ଶୁଣି ତୁଷ୍ଟ ହେଲେ ଧ୍ରୁବ। ଏହି ଅଧ୍ୟାୟରେ ଆସନ୍ତୁ ଶୁଣିବା ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାମଙ୍କର ଭାବର କଣ୍ଠରେ ଆଜି ଶୁଣିବା ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦର ଦଶମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।